ମରଣ କଣ କଲା ସେ?
ରିମଝିମ୍ ରିମଝିମ୍ ରାତିରେ ତମେ ଯଦି ଥିବ ମୋର ସାଥିରେ, ରିମଝିମ୍ ରିମଝିମ୍ ରାତିରେ ତମେ ଯଦି ଥିବ ମୋର ସାଥିରେ, ଏ ରାତି ଯାଏ ସରି, ଏ ଦେହ ଶିରି ଶିରି, ଏ ରାତି ଯାଏ ସରି, ଏ ଦେହ ଶିରି ଶିରି, ଏ କିଛି କହିପାରେ ନା।
ମରଣ କଣ କଲା ସେ?
ରାମା ରାମା ହାୟ ରମ୍ବା ରମ୍ବା, ରମ୍ବା ରମ୍ବା ହାୟ ରମ୍ବା ରମ୍ବା, ଝୁନକିନିତା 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 ଝୁନକିନିତା। ସହର ଭିତରେ ମୁଁ ଗୋଟିଏ ହସିନା, ରୋମିଓ ଯେତେ ସବୁ ମୋ ପାଇଁ ଦିୱାନା। ସହର ଭିତରେ ମୁଁ ଗୋଟିଏ ହସିନା, ରୋମିଓ ଯେତେ ସବୁ ମୋ ପାଇଁ ଦିୱାନା। ଏ ମୋ ଆଖିରେ ନିଶା, ଏ ତୋ ମନରେ ନିଶା, ଏ ମୋ ଆଖିରେ ନିଶା, ଏ ତୋ ମନରେ ନିଶା, ଏ ମନ ଜମା ବୁଝେ ନା।
ମରଣ କଣ କଲା ସେ?
ରାମ ରାମ ହାୟ ରାମ ରାମ, ରାମ ରାମ ହାୟ ରାମ ରାମ, ଝୁନକିନିତା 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 ଝୁନକିନିତା।
ଛାଡ଼ିଦେ।
ଛାଡ଼ିଦେବେ? ତୋତେ ଛାଡ଼ିଦେଲେ ମୋ ରାକା ଭାଇଟା, ତୋତେ ଛାଡ଼ିଦେଲେ ମୋ ଲାଲା ଭାଇଟା ଫସିଯିବ ବେ।
ନା, ଛାଡ଼ିଦେ ମତେ।
ଏ ତୁ ସାରା ସେଦିନ ଆମ ଅଠିରେ ବସି ଫଟୋସୁଟ୍ କରୁଥିଲୁ ନା?
ଛାଡ଼ିଦିଅ ମତେ।
ବେ, ଦେଖିକି ଛାଡ଼ିଦେବି।
ଏଥର ମିଶନ ହବ କମ୍ପାନୀ। ମୁଁ ଲାଲା, ରାଉରକେଲାର ଲାଲ କିଲା, ସବୁଠି ଲଗାଏ ପାଲା।
ମୋରି ପାଇଁ ଏଠି ସବୁ ଝାମେଲା।
ହେ ଜଗତର ନାଥ ଜଗନ୍ନାଥ, ସତରେ ସତରେ ତମେ ହଉଛ ଦୁଃଖୀମାନଙ୍କର ବନ୍ଧୁ। ଦୁଃଖୀଙ୍କ ପାଇଁ ତମ ଅନ୍ତର କାନ୍ଦେ। ତା ନ ହେଇଥିଲେ ମୋ ଭଳି ଗୋଟେ ହତଭାଗିନୀକୁ ତମେ କ'ଣ ଦୟା କରିଥାନ୍ତ? ମୋ ସ୍ୱାମୀକୁ ଆଜି ଭଲ କରି ଆଜି ମୋତେ ଠିକ ନ୍ୟାୟ ଦେଇଛ ପ୍ରଭୁ, ଆଜି ମୋତେ ଠିକ ନ୍ୟାୟ ଦେଇଛ।
ଅପା, ଅପା,
ଶେଫାଳି, ଆରେ ଶେଫାଳି, ତୁ ଏପର୍ଯ୍ୟନ୍ତ କୋଉଠି ଥିଲୁ? ତୋ ଅପାକୁ ପୁରା ଗୋଟେ ଦିନ ନ ଦେଖିଲେ ତୁ ରହିପାରୁନୁ। ଏତେ ଦିନ ଧରି ତୋ ଅପାକୁ କେମିତି ଭୁଲିକି ଥିଲୁ?
ଏ ଅପା, ତୁ କ'ଣ ଭାବୁଛୁ ମୁଁ ତତେ ଭୁଲି ଯାଇଛି?
କ'ଣ ଆଉ
ନାଇଁ ଲୋ ଅପା, ମୁଁ ତତେ କେବେ ବି ଭୁଲିନି। ପ୍ରତିଟି ମୁହୂର୍ତ୍ତରେ ତତେ ମନେ ପକାଉଥିଲି। ହେଲେ କ'ଣ କରିବି କହୁନୁ, ମୁଁ ପରା ନିଜ ହାତରେ ଲକ୍ଷ୍ମଣ ରେଖା ଟାଣି ସେ ଘର ଛାଡ଼ି ଚାଲି ଆସିଛି। ତୁ କହ, ସେ ଲକ୍ଷ୍ମଣ ରେଖା ନେଇ ତୋ ପାଖକୁ ମୁଁ କେମିତି ଯାଇଥାନ୍ତି? ଅପା, ଛାଡ଼ ସେ କଥା, କହିଲୁ ବାପା, ଭାଇ, ଭାଉଜ ଏମାନେ ସବୁ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି। ତୁ ଆଗ କହିଲୁ, ତୁ କେମିତି ଅଛୁ?
ମୁଁ ବହୁତ ଭଲ। ଅପା, ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତାମାନେ ତୋ ବାହାଘର ହେଇଯାଇଛି। ଯାହା ହଉ, ଭଲ ହେଲା। ଏ ଅପା, ତୋ ଶାଶୁଘର ଲୋକ ସବୁ କେମିତିକା? ଆଉ ତୋ ଶାଶୁଘର ସବୁ ଭଲ ନା? ଆଉ ମୋ ଭେଣେଇ ଭାଇ ଦେଖିବାକୁ ରାଜକୁମାର ପରିକା ନା? ମୁଁ ଜାଣିଛି ବାପା ତୋତେ ନିଶ୍ଚୟ ଭଲ ଘରେ ଦେଖି ବାହା କରିଥିବେ। ଏ ଅପା, ତୁ କିଛି କହୁନୁ କ'ଣ ଯେ?
ଶେଫାଳି,
କ'ଣ ହେଇଛି ଅପା?
ତୁ ସେ ବାହାଘର ବିଷୟରେ ମୋତେ କିଛି ବି ପଚାରିନିଲୁ। ମୁଁ ତତେ କିଛି ବି କହିପାରିବିନି।
କାହିଁକି କହିପାରିବୁନି? ମୁଁ ଠିକ ଜାଣିଛି, କାଳେ ଅସୁବିଧାରେ ପଡ଼ି ତୋ ଶାଶୁଘରକୁ ମୁଁ ଚାଲିଯିବି, ସେଥିପାଇଁ କହୁନୁ ନା?
ଆରେ ତୁ ସେମିତି କାହିଁକି ଭାବୁଛୁ କହିଲୁ? ସତ କଥାଟା ହଉଛି ମୁଁ ବାହା ହେଇଛି ସତ, କିନ୍ତୁ ଶାଶୁଘର ଦେଖିନି।
ଦେଖିନୁ ମାନେ?
ତୋ ପରି ମୁଁ ବି ଆଉ ବାପ ଘରକୁ ଯାଇପାରିବିନି। ଏମିତି ଗୋଟେ କାମ କରିଦେଇଛି ଯେ ମୋ ବାପା ମୋତେ ବଞ୍ଚି ଥାଉ ଥାଉ ଜିଅନ୍ତା ଶୁଦ୍ଧି ହେଇଗଲେ। ଛାଡ଼ ସେ କଥା। ଆଚ୍ଛା କହିଲୁ, ତୁ ମେଡ଼ିକାଲରେ କ'ଣ କରୁଛୁ?
ଅପା,
ତୁ ଏମିତି କାନ୍ଦୁଛୁ କାହିଁକି? ଆରେ କ'ଣ? ଓ ବୁଝିଲି ବୁଝିଲି, ତୋ ଛୁଆ ଦେହ ଭଲ ନାହିଁ ବୋଧେ। ଦେଲୁ ଦେଲୁ, ତୋ ଛୁଆ ଗୋଟେ ମୋ କୋଳକୁ ଦେଲୁ।
ନବୁ ଛୁଆକୁ?
ଦେ।
ଅପା, ଏପର୍ଯ୍ୟନ୍ତ ତା ମୁଣ୍ଡଟା ସିଧା କରୁନି, ମୁଁ ତ ଘଷି ପାରୁନି, କ'ଣ କରିବି କହିଲୁ? ଏ ଅପା, ଇଏ ଭାରି କାନ୍ଦୁରା, ତୁ ପୁଅକୁ ଧରିକି ଏଇଠି ଥା, ମୁଁ ଟିକେ ରିପୋର୍ଟ ନେଇ ଆସୁଛି।
ହଁ, କି ରିପୋର୍ଟ?
ମୁଁ ତତେ ଆସିଲେ କହିବି।
ହଉ,
ଅପା, କୁଆଡ଼େ ଯିବୁନୁ, ଏଇଠି ଥିବୁ।
ଶୀଘ୍ର ଆସିବୁ, ଜମା ବି ଡେରି କରିବୁନୁ।
ହଁ, ମୁଁ ଯିବି ଆଉ ଆସିବୁ। ଗୋଟେ କାନ୍ଦୁରାଟା ଟିକେ ଗେଲ କରୁଥିବୁ, ହେଲା?
ହଁ, ଶୀଘ୍ର ଆସିବୁ, ଜମା ବି ଡେରି କରିବୁନି, ଜଲ୍ଦି ଚାଲି ଆସିବୁ।
ମୁଁ ଆସୁଛି।
ତୁଳସୀ, ଏ ତୁଳସୀ, ଆରେ ଏଠି କ'ଣ କରୁଛ କହିଲ? ଆରେ ମେଡ଼ିକାଲରେ ରହି ରହି ମୁଁ ବୋର୍ ହେଇଗଲି। ଚାଲିଲ, ଆରେ ଘରକୁ ଚାଲ, ଆରେ ଚାଲ।
ଏ ଛୁଆଟା ମୋର,
ଏ ଛୁଆ କାହାର?
ମୋର।
ମାନେ
ଏରେ ବାପରେ ବାପ, ଜମା ବି ରାଗନି। ଏ ବିବେ, ମୋ ଭଉଣୀର ପିଲା କି ମୋ ପିଲା କି?
ମାନେ ତମ ଭଉଣୀ ତମ ଆଗରୁ ବାହା ହେଇସାରିଛନ୍ତି?
ବାପରେ ବାପ, ସେ ବିରାଟ ଏକ କାହାଣୀ। ଯଦି ସେ କାହାଣୀ ମୁଁ ଥରେ ଆରମ୍ଭ କରିବି, ରାତି ପାଇଁ ସକାଳ ହେଇଯିବ, ହେଲେ ମୋ କାହାଣୀ ଜମା ବି ସରିବନି।
ଏ ତୁଳସୀ, ଆରେ ସେଇ କାହାଣୀ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଆଉ ଯାଅ, ସେଇ ଛୁଆକୁ ତମ ଭଉଣୀକୁ ଦେଇ ଆସ।
ସେ ପୁରା ମତେ କ'ଣ କହିକି ଗଲେ, କ'ଣ ରିପୋର୍ଟ ଆଣିବା ପାଇଁ ଯାଇଛି, ସେ ବୋଧେ ଆସୁଥିବ।
କି ବିଚିତ୍ର କଥା କହୁଛ।
କାହିଁକି ଟେନସନ୍ ନଉଛ କହିଲ? ସେ ପୁରା କହିଛି ଶୀଘ୍ର ଆସିବ।
ରିପୋର୍ଟ ଆଣିବାକୁ କେତେ ସମୟ ଲାଗିବ କହିଲ? ଆରେ ଯାଅ, ସେ ଛୁଆଟାକୁ ଦେଇକି ଆସ।
ଆଉ ତମେ ଠିକ କହୁଛ ବିବେକ, ସେ ତ କେତେବେଳଠୁ ଗଲେଣି, ହେଲେ ଏପର୍ଯ୍ୟନ୍ତ ଆସୁନି କାହିଁକି?
ଆଉ ଯଦି ତୁମ ଭଉଣୀ ନ ଫେରେ?
ମାନେ?
ଏ ତୁଳସୀ, ଆରେ ସିରିୟସ୍ ହୁଅନି, ବାସ୍ ଏମିତି କହିଦେଲି। ଦେଖ, ତୁମ ଭଉଣୀ ଯଦି ଏଠିକୁ ନା ଆସେ, ଏଇ ଛୁଆଟାକୁ ନେଇ ଆମେ ଘରକୁ ଯିବା। ଆଉ ମା କେତେ କଥା କହିବ, ତାକୁ ତା ପ୍ରଶ୍ନରେ କ'ଣ ଉତ୍ତର ଦେବା ଆମେ?
ବିବେକ, ସେ ବିଷୟରେ ମତେ କିଛି ବି ପଚାରନି। ସେ ବିଷୟରେ ଭାବିଲା ବେଳକୁ ମୋ ମୁଣ୍ଡଟା କିଛି ବି କାମ କରୁନି।
ଏ ତୁଳସୀ, ଗୋଟେ କାମ କରିବା, ଏଇ ଛୁଆଟାକୁ ନେଇ ଆମେ ଅନାଥ ଆଶ୍ରମ ଦେଇଦେବା। ତୁଳସୀ, ଆଉ ଏ ଛଡ଼ା ଆମ ପାଖରେ ଆଉ କିଛି ଉପାୟ ହିଁ ନାହିଁ।
ବିବେକ, ତମେ ଯାହା କହୁଛ ଠିକ କହୁଛ ଯେ, ତମ କଥା ରଖି ମୁଁ ଆଇ ଛୁଆଗୁଡ଼ା ନେଇକି ଅନାଥ ଆଶ୍ରମରେ ଛାଡ଼ିଦେବି। ତାପରେ ମୋ ଭଉଣୀ ଆସି ମତେ ପଚାରିବ, ଏ ଅପା, ମୋ ପୁଅ କାହିଁ? ମୁଁ କ'ଣ କହିବି? ତୋ ପିଲାକୁ ମୁଁ ମୋ ପାଖରେ ନ ରଖି ଅନାଥ ଆଶ୍ରମରେ ଛାଡ଼ି ଦେଇଛି। ଏ ବିବେକ, ଏ ପିଲାଟାକୁ ଆମ ନିଜର ଭାବି କ'ଣ ଆମ ପାଖରେ ରଖିପାରିବେନି?
ତୁଳସୀ,
ତମେ ସବୁବେଳେ ଗୋଟେ ଜିଦ୍ଦି କରୁଛ। ମୁଁ କହିଲି ପରା, ଆକୁ ଆମେ ନିଜର ପିଲା ଭାବି ଆକୁ ଆମ ପାଖରେ ରଖିବା। କୁହ ନା, କ'ଣ ହେଲା?
ମୁଁ କିଛି କହିପାରିବିନି ତୁଳସୀ।
ତମେ କିଛି ବି ନ କୁହ, ଏ ପିଲାକୁ ମୁଁ ମୋ ପାଖରେ ରଖିବି।
କାଇଁ ମୋ ପୁଅ? କାହିଁ ମୋ ପୁଅ? କୋଉଠି ଅଛି? କୋଉଠି ଅଛି ମୋ ପୁଅ?
ଆରେ ବୋଉ, ବ୍ୟସ୍ତ କାହିଁକି ହଉଛୁ? ଭାଇ ପରା 5 ନମ୍ବର କେବିନରେ ଅଛି।
ଆରେ ମାନବ, ଆରେ ମୁଁ ପରା ଏଇଠି।
ବିବେକ, ତୁ ଭଲ ଅଛୁ ନା? ଏ ବାପା, ତୋ ଦେହ ପା ଭଲ ଅଛି ନା? ଏ
ହଁ ଲୋ ବୋଉ, ତୋ ଆଶୀର୍ବାଦ ମୁଁ ପୁରାପୁରି ଭଲ ହେଇସାରିଛି। ଏ ତୁଳସୀ, ମୋ ବୋଉ।
ତୁଳସୀ, ସେ ପୁଣି କିଏ?
ଆରେ ବୋଉ, ଏତିକି ଜାଣିପାରୁନୁ? ସିଏ ପରା ମୋ ଭାଉଜ, ମାନେ ତୋ ବୋଉ।
ତୋ ଭଳି ଅଲକ୍ଷଣୀ ମୋ ପାଦ ଛୁଇଁଲେ ମୋର ଅମଙ୍ଗଳ ହବ।
ବୋଉ, ଅଲକ୍ଷଣୀ କାହାକୁ କହୁଛୁ? ସେ ହଉଛି ଲକ୍ଷ୍ମୀ, ତାରି ପାଇଁ ମୋ ଭାଇ ଆଜି ନୂଆ ଜନ୍ମ ପାଇଛି।
ଏସବୁ ମିଛ କଥା। ତାରି ପାଇଁ ମୋ ପୁଅର ଆଜି ଏ ଅବସ୍ଥା। ଏ ଡାହାଣୀ ମୋ ପୁଅର ହାତ ଧରିଲା ବୋଲି ଆଜି ମୋ ପୁଅର ଏତେ ବଡ଼ ଦୁର୍ଘଟଣା ହେଲା।
ଏ ବୋଉ, ଆ ତୁଳସୀକି ସେମିତି ଡାହାଣୀ ଅଲକ୍ଷଣୀ କଣ ହେଲ? ଆ ତୁଳସୀ ଥିଲା ବୋଲି ସେ ମୋତେ ମେଡିକାଲ ନେଇ ଆସିଲା, ଆଉ ସେ ରକ୍ତ ଦେଇ ମୋ ଜୀବନଟାକୁ ବଞ୍ଚେଇ ଦେଲା। ତୁ ତାକୁ ଏମିତି ମିଛରେ କିଛି କହନା ଲୋ ବୋଉ।
ଆବେ ତୁ ଏଡ଼େ ବେଇମାନି, ହଁ? ବାହାଘର ଅଳତା ପାଦରୁ ଲିଭିନି, ତା ସପକ୍ଷେ ନେଇ କଥା କହିବା ଆରମ୍ଭ କଲୁଣି।
ଏ ବୋଉ, ଆରେ ପକ୍ଷ ନେଇ କହୁନି ଲୋ, ଆଗର କଥା କହୁଛି।
ଏ ରକ୍ତ ତ୍ୟାଗର କଥା। ବର୍ଷ ବର୍ଷ ଧରି ଏଇ ମା ତତେ ଛୋଟରୁ ବଡ଼ କରିଛି, ପାଳି ପୋଷି ମଣିଷ କରିଛି। ଆଜି ମୋ ତ୍ୟାଗର କଥା ଭୁଲି ତା ତ୍ୟାଗର କଥା ମୋ ଆଗରେ କହୁଛୁ।
ନାଇଁ ବୋଉ, ମୁଁ କିଛି ବି ତ୍ୟାଗ କରିନି। ମୁଁ କେବଳ ମୋ ସ୍ତ୍ରୀ ଧର୍ମର କର୍ତ୍ତବ୍ୟ କରିଛି। ମୋ ସାଙ୍ଗରେ ଯିଏ ବି ଥାନ୍ତା ସେ ବି ସେତିକି କରିଥାନ୍ତା ଯେତିକି ମୁଁ କରିଛି। ମୁଁ କିଛି ବି କରିନି।
ଶୁଣିଲୁ ଶୁଣିଲୁ ବୋଉ, ଭାଉଜ କ'ଣ କହୁଛୁ ଶୁଣିଲୁ? ଭାଉଜ, ତମେ ବୋଉ କଥା ଧରନି, ଆସି ବୁଢ଼ୀ ହେଲାନି, ତା ପ୍ରକୃତି ପରିବର୍ତ୍ତନ ହେଲାନି। ମତେ ଲାଗୁଛି ଏ ଜନ୍ମରେ ତାର ଆଉ ପ୍ରକୃତି ପରିବର୍ତ୍ତନ ହବନି।
ମାନ, ଓହୋ, ତମେ ଟିକେ ଚୁପ୍ ରହିଲ। ତମେ ଏମିତି କହିଲେ ବୋଉକୁ ଆଘାତ ଲାଗିବ, ସେ କାନ୍ଦିବେ, ଆଉ ତାଙ୍କ ଆଗରେ ଲୁହ ଦେଖିଲେ ତମକୁ କ'ଣ ଭଲ ଲାଗିବ? ତମେ ଟିକେ ଚୁପ୍ ହେଇଯାଅ।
ଶୁଣିଲୁ ଭାଉ, ଭାଉଜ ଜଣେ ନାରୀ ଆଉ ଏକ ନାରୀର ମନ କଥା ବୁଝିପାରୁଛନ୍ତି, ହେଲେ ତୁ ଗୋଟେ ନାରୀ ହୋଇ ଆଉ ଏକ ନାରୀର ମନ କଥା ବୁଝିପାରୁନୁ।
ମାନବ,
ହଁ, ଅବଶ୍ୟ ଭାଇ ଆମକୁ ନ ଜଣେଇ ମନ୍ଦିରରେ ବାହା ହେଇସାରିଛି, ତୁ ସେଇଥିପାଇଁ ଭାଉଜ ଉପରେ ରାଗୁଛୁ କହୁଛି। ମୋ କଥା ମାନ, ତୁ ମୋ ଭାଉଜକୁ ଘରକୁ ନେଇ ଚାଲ।
ମାନବ, ତତେ କଣ କିଛି ଦେଖାଯାଉନି? ତା ହାତରେ ଥିବା ଏ ଛୁଆଟା କାହାର?
ହଁ, ଆସିଲା ବେଳେ ଠିକ ସେ କଥା ମୁଁ ଭାବୁଛି। ଭାଉଜ, ଏ ଛୁଆ କାହାର?
ଏ ଛୁଆଟା ହଉଛି ମୋ ସାନ ଭଉଣୀର।
ହେଲେ ସେ ଛୁଆଟା ତୋ ପାଖକୁ ଆସିଲା କେମିତି?
ହଁ, ଏତ କଥାରୁ କ'ଣ ମିଳିବ? ସେ ତ କହିଲେ ତାଙ୍କ ସାନ ଭଉଣୀର ଛୁଆ, ସେ ତ ଅନ୍ୟ କାହା ଛୁଆକୁ କୋଳରେ ଧରିନାହାନ୍ତି ନା। ବୋଉ, ଠିକ ହଉ କି ଭୁଲ ହଉ, ଭାଉଜ ଆମ ଘର ବୋଉ ହେଇସାରିଛନ୍ତି। ମୁଁ ତତେ ଅନୁରୋଧ କରୁଛି, ତୁ ମୋ ଭାଉଜକୁ ଘରକୁ ନେଇ ଚାଲ।
ବୋଉ, ତୋ ଗୋଡ଼ ତଳେ ପଡୁଛି ଲୋ ବୋଉ, ଏଇ ଗୋଟିକ ଥର ମୋର ଭୁଲକୁ କ୍ଷମା କରିଦେ, ଆଉ ତୁଳସୀକି ମତେ ଘରେ ରହିବାକୁ ତ ଅନୁମତି ଦେ।
ବୋଉ, ପିଲାଟି ଦିନରୁ ମୁଁ ମୋ ମାଆକୁ ହରେଇଛି। ମୋ ମାଆର ସ୍ନେହ ମମତା ମୋ ପାଇଁ ସାତ ସପନ। ଆପଣ ମୋ ମା ହେଇ ଆପଣଙ୍କ ପାଖରେ ମୋତେ ଟିକେ ଜାଗା ଦେବେନି?
ମନା କରନା ଲୋ ବୋଉ।
କୁହନ୍ତୁ ନା ବୋଉ, ଆପଣଙ୍କ ପାଖରେ ମୋତେ କ'ଣ ଟିକେ ଜାଗା ଦେବେନି?
ମନା କରନା ଲୋ ବୋଉ, ମୁଁ ତ ହାତ ଯୋଡୁଛି, ତୁ ମୋ ଭାଉଜକୁ ଘରକୁ ସୁଯୋଗ ଦେ।
ବୋଉ, ଆମେ ତମ ଗୋଡ଼ ତଳେ ପଡୁଛୁ।
ଠିକ ଅଛି, ତମମାନଙ୍କ କଥା ରଖି ମୁଁ ତୁଳସୀକି ଘରକୁ ନେଇଯିବି, ହେଲେ ମୋର ଗୋଟାଏ କଣ୍ଡିସନ। ଭବିଷ୍ୟତରେ ଯଦି କିଛି ବି ଅଘଟଣ ଘଟେ ତାହେଲେ ତମମାନଙ୍କୁ କାହାକୁ ବି କ୍ଷମା ଦେବିନି।
ଭାଉଜ ବୋଉ ଏବେ ରାଜି ହେଇଗଲେନି, ଏଣିକି ମୋ ଭାଉଜକୁ ମୁଁ ଲକ୍ଷଣ ପରି ଜଗି ରହିବି। ମୋ ଭାଇ ଯଦି ରାମଚନ୍ଦ୍ର, ତାହେଲେ ମୋ ଭାଉଜ ଦେବୀ ସୀତା।
ବଦଳିଲା ପରିଚୟ ପରିଭାଷା, ବିଧାତା ଗଢ଼ିଲା ନୂଆ ସମ୍ପର୍କ। ମମତାର ବନ୍ଧନରେ ବାନ୍ଧି ହେଇ ମନରୁ ଦୂରେଇ ଗଲା କଳୁଷା ପାପ। କେମିତି ମାସେ କେମିତି ପୁଅ, ଦୁହିଁଙ୍କ ଆଖିରୁ ଝରୁଛି ଲୁହ। କେମିତି ମାସେ କେମିତି ପୁଅ, ଦୁହିଁଙ୍କ ଆଖିରୁ ଝରୁଛି ଲୁହ। ତଥାପି ହସି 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 କହୁଛି ଏକା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ମୁଁ ମରିଯିବି ବୋଲି ତମେ ମୋଠୁ ଦୂରେଇ ଗଲ। ଏଇ ଦେଖ, ମୋର ସବୁ ରିପୋର୍ଟ ନର୍ମାଲ ଆସିଛି, ଆଉ ଡକ୍ଟର ବି କହୁଛନ୍ତି ମୋ ଜୀବନ ପ୍ରତି ବିପଦ ନାହିଁ। ଆଜି ତମ କଥା ଭାରି ମନେ ପଡୁଛି ଶେଫାଳି। ତମ ସେ ଟିକିଲି ପିନ୍ଧା ମୁହଁଟା ମୋ ଆଖି ଆଗରେ ନାଚି ଯାଉଛି। ତମେ ପଛ କଥା ସବୁ ଭୁଲି ସାରିବଣି, ମୋର କିନ୍ତୁ ସବୁ ମନେ ଅଛି। ମୁଁ କହୁଥିଲି ତମେ ସବୁଦିନ ଟିକିଲି ପିନ୍ଧିବ, ସେ ଟିକିଲିଟା ତମ ମୁହଁକୁ ଭାରି ମାନୁଛି। ହେଲେ ତମେ କହିଲ ନା ମୁଁ ସିନ୍ଦୁର ପିନ୍ଧିବି, ଆଉ ଠାକୁରାଣୀଙ୍କ ସିନ୍ଦୁର ଆଣି ମୋ ହାତରୁ ଜବରଦସ୍ତ ପିନ୍ଧି ନେଇଥିଲ। ମୋ ପାଖରେ ଆଜି ତମେ ନାହ ଶେଫାଳି। ତମ ସେ ଟିକିଲି ପିନ୍ଧା ଫଟୋଟାକୁ ମୁଁ ତମ ସାଇତି ରଖିଛି।
ଆଉ ଦୌଡ଼ି ପାରିବିନି ବାବା, ଏଇଠି ରହିଯିବା, ଆଉ ଆଗକୁ ଯାଇପାରିବାନି।
ସତରେ ସେଭଳି ତମର ଯୋଉ ଟିକିଲିର ଆକର୍ଷଣ ରହିଛି ନା, ମୁଁ ଆଉ ଆଖିକୁ ଫେରେଇ ପାରୁନି।
ସତରେ କଣ?
ତମ ଆଖି ସହ ମୋ ଆଖି ମିଶିଗଲା। ସତରେ ତମେ ଟିକିଲି ପିନ୍ଧି ଲାଗ ଯେମିତି ସ୍ୱର୍ଗର ଅପ୍ସରୀ।
ଏଇ ତମେ ସତ କହୁଛ? ମୁଁ ଏତେ ସୁନ୍ଦର ଦେଖାଯାଉଛି?
ସେଇଥିପାଇଁ ତ ମତେ ଭୟ ଲାଗୁଛି ସେଭଳି, କାଳେ କିଏ ତମ ଏ ଟିକିଲି ପିନ୍ଧା ମୁହଁକୁ ଚୋରି କରି ନେଇଯିବ।
କାହିଁକି? ଆଚ୍ଛା, ତାହେଲେ ଏଇଥିପାଇଁ ବାବୁକୁ ଡର ଲାଗୁଛି। ତାହେଲେ ଗୋଟେ କାମ କର, ବଇନା ଦେଇକି ମତେ ନିଜର କରିନିଅ ନା।
ମାନେ?
ମାନେଟା ହେଲା ଏଇ ଏ ଟିକିଲି ପିନ୍ଧିବାକୁ ମତେ ଆଉ ଜମା ଭଲ ଲାଗୁନି। ଗୋଟେ କାମ କର ନା, ମୋ ମଥାରେ ସିନ୍ଦୁର ପିନ୍ଧେଇ ତମେ ତମ ଘରକୁ ବୋହୂ କରି ନେଇଯାଅ ନା।
ବ୍ୟସ୍ତ ହୁଅନି ସେଭଳି, ଆଉ କିଛି ସମୟ ଅପେକ୍ଷା କର, ମୁଁ ତମକୁ ମୋ ଘରର ବୋହୂ କରି ନେଇଯିବି।
ଯା।
ପଇନା ଦେଇଛି ଫୁଲ ସବାରି।
ସେ ମଗୁସୁର ତିଥି କୁଅଣି, ଆଖିରୁ ନିଦ ମୋ ଗଲାଣି ସରି, ଆଖିରୁ ନିଦ ମୋ ଗଲାଣି ସରି, ଆଖିରୁ ନିଦ ମୋ ଗଲାଣି ସରି, ଆଖିରୁ ନିଦ ମୋ ଗଲାଣି ସରି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଅଛୁ ଲୋ ତୁ, ଖୋଜୁଛି ଖାଲି ମୁଁ ତତେ। ଏଇଥିରୁ ବୁଝିପାରୁଥିବୁ, ଏଇଥିରୁ ବୁଝିପାରୁଥିବୁ ମୁଁ ତ ନିଜର କେତେ, ତୁ ମୋ ନିଜର କେତେ।
ସପନ ଦେଖୁଛି ତତେ, ପାଇଛି ଆଜି ବି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ। ଏଇଥିରୁ ଜାଣିପାରୁଥିବୁ, ଏଇଥିରୁ ଜାଣିପାରୁଥିବୁ ତୁ ମୋ ନିଜର କେତେ, ମୁଁ ତୋ ନିଜର କେତେ।
ଦୁଇଟି ଛାତିର ହୃଦୟ ଗୋଟିଏ,
ସେ ହୃଦୟର ଇଚ୍ଛା ଯେ ଗୋଟେ,
ଗୋଟିଏ ଡାଳରେ ବାନ୍ଧିବ ବସାଏ।
ଦରଦି ଆଖିର ସପନ ଗୋଟେ।
ସେଇ ସ୍ୱପ୍ନ ସବୁ ସତ ହେଇଯିବ। ମଗୁସୁର କାନି କହୁଛି ଫିରି, ମଗୁସୁର କାନି କହୁଛି ଫିରି।
ମଗୁସୁର କାନେ କହୁଛି ଫିରି, ମଗୁସୁର କାନେ କହୁଛି ଫିରି।
ନା ନା ନା, ଏ ବାର ଲୋକଙ୍କର ବାର କଥା ମୁଁ ସହିପାରିବିନି। କାହିଁକି ସହିବି? କ'ଣ ପାଇଁ ସହିବି? ମୁଁ କାର ଖାଏ ନା ଧାରେ? ଯୋଉମାନେ ମୋ ପାଦକୁ ସରି ନୁହନ୍ତି, ସେମାନେ ମୋ ମୁଣ୍ଡ ଉପରେ ଚଢ଼ିବାକୁ ଚେଷ୍ଟା କଲେଣି। କ'ଣ ଭାବିଛନ୍ତି କେ ଯଶୋଦାକୁ?
ଏ ବୋଉ, ଆଉ କାହିଁକି ପାଟି କରୁଛୁ?
ହଁ, ମୋରି ପାଟିରେ ତତେ ଖାଲି ଶୁଭୁଛି। ଏ ଗାଁ ଲୋକ ଯାହା କହୁଛନ୍ତି ସେମାନଙ୍କ କଥା କ'ଣ ତୋ କାନକୁ ଶୁଭୁନି?
ଗାଁ ଲୋକ? ଗାଁ ଲୋକ କ'ଣ କହୁଛନ୍ତି?
ଏ ଗାଁ ଲୋକ କହୁଛନ୍ତି ତୋ ସ୍ତ୍ରୀ ହଉଛି ଗୋଟାଏ ଚରିତ୍ରହୀନା, ବାହା ହେଇ ଆସିଲା ବେଳେ ଗୋଟେ ଛୁଆକୁ ସାଙ୍ଗରେ ନେଇକି ଆସି।
ସିନା ଜାଣିଛୁ ସେ ଛୁଆ କାହାର, ଏଠି ଗାଁ ବାଲା ତ ଜାଣିନାହାନ୍ତି ସେ ଛୁଆ କାହାର ବୋଲି।
ସେ ଛୁଆ କାହାର? ହଁ, ତୋ କହିବା ଅନୁସାରେ ସେ ଛୁଆଟା ଯଦି ତା ଭଉଣୀର, ତାହେଲେ ସେ କେମିତିକା ମା? ସେ ଛୁଆଟା କଥା ତାର ମନେ ପଡୁନି? ସେ ଛୁଆଟା ସେ ନଉନି କାହିଁକି?
ବୋଉ, ମୋ ବିଷୟରେ କିଛି ନ ଜାଣି ନ ଶୁଣି ମତେ ଗୋଟେ କଳଙ୍କିନୀ ସଜେଇ ଦିଅନ୍ତୁନି ବୋଉ। ମୁଁ ସତ କହୁଛି, ଏ ପିଲାଟା ମୋର ନୁହଁ, ଏ ପିଲାଟା ହଉଛି ମୋ ସାନ ଭଉଣୀର। ମୁଁ ଚରିତ୍ରହୀନ ନୁହଁ ବୋଉ।
ଏଇ, ତୁ ମୋ ସହିତ ଯୁକ୍ତି କରୁଛୁ? ହଁ, ଯୁକ୍ତି କରୁଛୁ?
ନାଇଁ ବୋଉ, ମୁଁ ତମ ସହିତ ଯୁକ୍ତି କରୁନି।
ତୁ ଏମିତି କଥା କଣ କହୁଛୁ?
ମନ ଭିତରେ ମନ ଭିତରେ ଥିବା ସନ୍ଦେହକୁ ଦୂର କରିବା ପାଇଁ ଚେଷ୍ଟା କରୁଛି ବୋଉ। କାହିଁକି ମୋ ଭଉଣୀର ପିଲା ମୋ ପାଖରେ ରହିପାରିବନି? ଭଗବାନ ଶ୍ରୀକୃଷ୍ଣ ଯଶୋଦା କୋଳରେ ବଡ଼ ହେଇ ଦେବକୀ କୋଳରେ ଜନ୍ମ ହୋଇଥିଲେ, ହେଲେ ମୋ ଭଉଣୀର ପିଲା ମୋ ପାଖରେ କାହିଁକି ରହିପାରିବନି?
ଏମିତି କଥା କହି ତୁ ମତେ ଭୁଲେଇ ଦବୁ, ହେଲେ ମୋ ମନକୁ ବୁଝାଇ ପାରିବୁନି।
ବୋଉ,
ଗୋଟାଏ 2 ମାସର ଛୁଆ ଗୋଟିଏ ମୁହୂର୍ତ୍ତ ବି ତା ମାକୁ ଛାଡ଼ି ରହିପାରିବନି, ହେଲେ ଆଜି ପର୍ଯ୍ୟନ୍ତ ସେ ଛୁଆଟା ତୋ ପାଖରେ ରହିଛି କେମିତି? ହଁ, କଣ
ବୋଉ, ମୁଁ ତମକୁ କେମିତି ବୁଝେଇବି ସେ କଥା ମୁଁ ନିଜେ ବି ବୁଝିପାରୁନି।
ତୁ ଏମିତି କହିକି ମୋ ପୁଅକୁ ବୁଝାଇ ଦେଇପାରୁ, ହେଲେ ମତେ ଭୁଲେଇ ଦେଇପାରିବୁନି। ମୋ ପୁଅ ତତେ ନ ଜାଣିଲେ ବି ମୁଁ ତତେ ଠିକ ଜାଣିଛି ତୁ କଣ।
ବୋଉ,
ଓହୋ ତୁଳସୀ, ଆରେ କାହିଁକି ପାଟି କରୁଛ କହିଲ? ହ୍ୟାଲୋ, ହଁ ମାନବ, କଣ କହିଲୁ? ତୁ ମନ୍ଦିରରେ ବାହା ହେଇସାରିଛୁ, ଆଜି ନୂଆ ବୋଉକୁ ଦେଇ ଘରକୁ ଆସୁଛୁ? ଆରେ ତୁଳସୀ, ଆରେ ମାନବଟା ମନ୍ଦିରରେ ବାହା ହେଇଯାଇଛି।
ସତରେ?
ଆରେ ଗଲ, ଆରେ ଯାଅ।
ଠିକ ଅଛି, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ବନ୍ଦାଣ ଥାଳି ନେଇ ଆସୁଛି।
ଆରେ ବନ୍ଦାପନା ତାଳି ସାଜଡ଼।
କଣ କହିଲୁ ବିବେକ? ମାନବ ବାବୁକୁ ନ ଜଣେଇ ବାହା ହେଇ ଘରକୁ ଆସୁଛି। ଆଜି ସେ ଆସୁ, ସେ ଚିହ୍ନିବ ଏ ଯଶୋଦା କିଏ।
ଏ ବୋଉ, କାହିଁକି ରାଗୁଛୁ କହିଲୁ? ଆରେ ସିଏ ତ ବାହା ହେଇସାରିଛି, ତୁ ଏମିତି ରାଗିଲେ ସେ ନୂଆ ବୋଉଟା କଣ ଭାବିବ କହିଲୁ?
ଆରେ ଶେଫାଳି, ଆସ ଭିତରକୁ ଆସ। ଓହ, ଡରୁଛ କାହିଁକି ଯେ? ବୋଉ ତ ମୁଁ କିଛି କହିବିନି, ମୁଁ ଅଛି ପରା। ଶେଫାଳି ଆସ, ଭିତରକୁ ଆସ।
ଆବେ ହେ ବିବେକ, ଡ୍ରାଇଭର ଏଇ ଯା କଲା, ତୁ ଗୋଟାଏ ପୋଲିସ ଅଫିସର ହେଇ ସେଇଆ କଲୁ। ବାହା ହବା ଆଗରୁ ଏ ମାକୁ ଟିକେ ଜଣେଇ ପାରିଲୁନୁ? ଏ ମାଟା କଣ ତମମାନଙ୍କ ପାଇଁ କିଛି କରିନି? ହଁ, ବିବେକ ତ ଯାହାକୁ ବାହା ହେଇ ଆସିଲା ସିଏ ଗୋଟାଏ ଛୁଆର ମା, ହେଲେ ତୁ ଯାହାକୁ ବାହା ହେଇ ଆସିଛୁ ସେ କେଇଟା ଛୁଆର ମା? କୁଆଡ଼େ ଗଲା ସେ?
ଏ ତୁଳସୀ, ଆରେ ଜଲ୍ଦି ଆସ।
ଏ ମାନବ, ତୁ ପୁରା ତାକୁ ସାଙ୍ଗରେ ନେଇକି ଆସିଥିଲୁ, କୁଆଡ଼େ ଗଲା ସେ?
ଆରେ ବୋଉ, ସେ ତତେ ଦେଖି ଖାଲି ଭୟ କରୁଛି। ମୁଁ କହିଥିଲି ପରା ବୋଉ କିଛି କହିବନି, ତା ମୋ କଥା ଶୁଣୁଛି କି ସିଏ? ଶେଫାଳି, ଶେଫାଳି ଆସ। ଆରେ ମୁଁ ବୋଉକୁ ପରା ବୁଝେଇ ଦେଇଛି।
ଏ ତୁଳସୀ, ଆରେ ଜଲ୍ଦି ପରା ଆସ, ମାନବ ଆସିଗଲାଣି।
ଆରେ ଶେଫାଳି,
ଏଇ, ସେଟା କଣ କୋଉଠି ମରିଗଲା ନା କଣ? ହଁ, କୁଆଡ଼େ ଗଲା ସେ? ଯା ତାକୁ ନେଇକି ଆସିବୁ।
ଶେଫାଳି, ଶେଫାଳି, ଆରେ ମୁଁ କହିଲି ପରା ବୋଉ ତ ମୁଁ କିଛି କହିବନି। ଆରେ ଆସ। ବୋଉ, ତୁ ମତେ କ୍ଷମା କରିଦେବୁ, ମୁଁ ତତେ ନ ଜାଣି ମନ୍ଦିରରେ ବାହା ହେଇସାରିଛି।
ଭାରି ଗୋଟେ ବଡ଼ କାମ କରିଦେଇଛୁ।
ଓହୋ ବୋଉ, ତମେ ଟିକେ ଚୁପ୍ ରହିଲ। ଝିଅ କରି ପ୍ରଥମ ଥର ଏଇ ଘରକୁ ଆସିଛି, ଏମିତି କଥା ଶୁଣିଲେ ତା ମନକୁ ଆଘାତ ଲାଗିବନି? ତମେ ଟିକେ ଚୁପ୍ ହୁଅ, ମୁଁ ବୁଝୁଛି। ଭଉଣୀ, ଆମ ବୋଉଙ୍କ କଥା ଜମା ବି ଶୁଣିବନି। ଆମ ବୋଉ ନା ସବୁବେଳେ ଏମିତି। ଚାଲ, ମୁଁ ତମକୁ ବନ୍ଦାପନା କରି ଘର ଭିତରୁ ନେଇଯିବି, ଆସ।
ଶେଫାଳି ଦେଖି ତମର ହାତରୁ ବନ୍ଦାପନା ତାଳଟା ପଡ଼ିଗଲା କାହିଁକି? ତାମାନେ ଆଗରୁ ସେପାଳି ଶେଫାଳିକୁ ଜାଣିଛ?
ହଁ ମାନବ, ଶେଫାଳି ହେଉଛି ମୋ ସାନ ଭଉଣୀ।
ମିଛ କଥା, ମୋର ତ କେହି ଭଉଣୀ ଫଉଣୀ ନାହାନ୍ତି, ମୁଁ ଏକା।
ଆଲେ ଏ ଶେଫାଳି, ତୁ କଣ ତୋ ଅପାକୁ ଚିହ୍ନି ପାରୁନୁ?
ଆରେ ବାବା, ମୁଁ ତମ ଭଉଣୀ ହେଇଥିଲେ ତ ମୁଁ ତମକୁ ଚିହ୍ନିଥାନ୍ତି। କି ଆଶ୍ଚର୍ଯ୍ୟ କଥା କହୁଛ ତମେ, ଆଶ୍ଚର୍ଯ୍ୟ କଥା କହୁଛ। ଆଚ୍ଛା ମାନବ, ମତେ ଭାରି ବୋର ଲାଗିଲାଣି। ଏ ତମ ବେଡରୁମଟା କୋଉଠି? ଆସ ନା ରୁମକୁ ଯିବା, ଆସ ନା ରେଷ୍ଟ ନେବା, ପ୍ଲିଜ ଆସ।
ଏ ଶେଫାଳି, ଫସେଇ ଯିବା ପାଇଁ ଜମା ବି ଚେଷ୍ଟା କରନି। ସେଦିନ ମେଡିକାଲରେ ତୋ ପିଲାକୁ ମତେ ଧରେଇ ଦେଇ ତୋ ରିପୋର୍ଟ ଆଣିବା ପାଇଁ ଯାଇନଥିଲୁ?
ଛୁଆ, ଓ ମାଇ ଗଡ୍, ମାନବ, ତମ ଭାଉଜଙ୍କର ମୁଣ୍ଡ ଦୋଷ ଅଛି ନା କଣ? ସେ ଏମିତି କଣ କହୁଛନ୍ତି?
ଆରେ ଭାଉଜ, ଇଏ ତମ ଭଉଣୀ ଶେଫାଳି ନୁହଁ, ଇଏ ମୋ ସ୍ତ୍ରୀ ଶେଫାଳି।
ହେଲେ ଶେଫାଳି, ଫାଙ୍କି ଦବା ପାଇଁ ଜମା ବି ଚେଷ୍ଟା କରନି। ତୋ ଅପା ସଂସାରରେ ନିଆଁ ଲାଗିଯିବ, ଯୋଉ ନିଆଁରେ ତୋ ଅପାଟା ଜଳି ପଡ଼ି ପାଉଁଶ ହେଇଯିବ। ମୋ ସୁନା ଭଉଣୀଟା ପରା, ତୁ ଯଦି ତୋ ପିଲାର ଦାୟିତ୍ୱ ନ ନେଇପାରିବୁ ତାହେଲେ ମୁଁ ତୋତେ କଥା ଦଉଛି, ତୋ ପିଲାକୁ ମୁଁ ଛୋଟରୁ ବଡ଼ କରିବି। ହେଲେ ଥରୁଟିଏ କହିଦେ, ମୋ ପାଖରେ ଯୋଉ ଛୁଆଟା ଅଛି ସେଇଟା ତୋର ବୋଲି।
ଓଇ stop it! କଣ ପାଇଁ ଭଉଣୀ ଭଉଣୀ କହି ମତେ ବଦନାମ କରିବାକୁ ଚେଷ୍ଟା କରୁଛ? ଆରେ ବାବା, ଏ ଦୁନିଆରେ ଏକା ଚେହେରାର ମଣିଷ ଦିଟା ନାହାନ୍ତି ନା ଏକା ନାଁରେ ଦିଟା ମଣିଷ ନାହାନ୍ତି।
ଭାଇ, ଭାଉଜ ପାଗଳି ହେଇଗଲେଣି ବୋଧେ। ଏଇ ନିଅ, ମୁଁ ଟଙ୍କା ଦଉଛି, ତାଙ୍କୁ ନେଇ କୋଉ ମେଣ୍ଟାଲ ଡକ୍ଟରକୁ ଦେଖେଇ ଆଣ।
ନାଇଁ ମ୍ୟାଡ଼ାମ, ମୁଁ ପାଗଳି ନୁହଁ। ମତେ ପାଗଳି ହବା ପାଇଁ ଜମା ବି ବାଧ୍ୟ କରନ୍ତୁନି। ମୁଁ ମାନୁଛି ଶେଫାଳି ତ ମୋ ସ୍ତ୍ରୀ, ହେଲେ ଶେଫାଳି ହଉଛି ମୋ ସାନ ଭଉଣୀ।
ଓହୋ, କଣ ପାଇଁ ଭଉଣୀ ଭଉଣୀ କହିକି ମତେ ବଦନାମ କରୁଛ? ଆପଣମାନେ ବିଚାର କରନ୍ତୁ, ବିଚାର କରନ୍ତୁ। ଇଏ ଯଦି ମୋ ଭଉଣୀ ହେଇଥାନ୍ତେ ତାହେଲେ କୋଉ ଭଉଣୀ କଣ ନିଜ ଭଉଣୀର ସଂସାରକୁ ଭାଙ୍ଗି ଦେଇପାରିବ, ତା ଜୀବନଟାକୁ ନଷ୍ଟ କରିଦେଇପାରିବ? ନାରୀ ମାଟି ହେଲେ ତାକୁ ପୁଣ୍ୟତା ମିଳିଥାଏ। ହେଲେ ଏ ଦୁନିଆରେ ଏମିତି ନାରୀ ଅଛନ୍ତି, 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଛୁଆଟାକୁ ଜନ୍ମ ଦେଇ କିଏ କଣ ଆଉ କାହା ହାତକୁ ଟେକି ଦେଇପାରିବ? କୁହନ୍ତୁ, ଆପଣମାନେ କୁହନ୍ତୁ।
ଆବେ ହେ, ଏଠି ଚୁପ୍ ହେଇ ଠିଆ ହେଇଛୁ କାହିଁକି? ହଁ, ମୋ ବୋହୂ କ'ଣ ପଚାରିଲା ତା ପ୍ରଶ୍ନର ଉତ୍ତର ଦଉନୁ? ହଁ, ତୋ ପାଖରେ ଉତ୍ତର ଥିଲେ ସିନା ତୁ ଦବୁ। ବିବେକ, ଏଇ ଟିକେ ପୂର୍ବରୁ ତୁ ସ୍ତ୍ରୀ ସପକ୍ଷ ନେଇ କଥାବାର୍ତ୍ତା କରୁଥିଲୁ, ଏବେ ତୁ ଜାଣିଲୁ ନା ତୋ ସ୍ତ୍ରୀ ତୁଳସୀ ନା ବିଛୁଆତି?
ବିଛୁଆତି ନେଇ ଯଶୋଦା ଦେବୀ ବାଇ ଟଙ୍କ।
ବୋଉ, ମଉସା ହଉଛନ୍ତି ଆମ ଗାଁ ଲୋକ, ସେ ମୋ ଭଉଣୀକି ନିଶ୍ଚୟ ଚିହ୍ନିବେ। ମଉସା, ଥରୁଟିଏ ଦେଖିଦିଅନ୍ତୁ ନା, ଇଏ ମୋ ଭଉଣୀ ଶେଫାଳି ନୁହଁ ବୋଲି କହିଦିଅନ୍ତୁ। ମଉସା, ଇଏ ମୋ ଭଉଣୀ ଶେଫାଳି ବୋଲି କହିଦିଅନ୍ତୁ, କହିଦିଅନ୍ତୁ ମଉସା, ସେ ମୋ ଭଉଣୀ ଶେଫାଳି ନା?
ଇଏ ଶେଫାଳି ନୁହଁ।
ମଉସା, ମଉସା, ମିଛ କୁହନ୍ତୁନି ମଉସା। ସେ ମିଛ ପଦରେ ମୋ ସଂସାରରେ ନିଆଁ ଲାଗିଯିବ, ଯୋଉ ନିଆଁରେ ମୁଁ ଜଳି ପଡ଼ି ପାଉଁଶ ହେଇଯିବି। ମଉସା, ଆପଣ କହିଦିଅନ୍ତୁ ମଉସା, ଇଏ ମୋ ଭଉଣୀ ଶେଫାଳି ବୋଲି ଆପଣ ଥରେ କହିଦିଅନ୍ତୁ।
ଆରେ ଶେଫାଳି ଭଳିଆ ଦେଖାଯାଉଛି, କିନ୍ତୁ ଶେଫାଳି ନୁହଁ।
ଧନ୍ୟବାଦ ମଉସା, ଆପଣଙ୍କୁ ଧନ୍ୟବାଦ।
ଆଚ୍ଛା ଯଶୋଦା ଦେବୀ, ତୁଳସୀ ଏଠି କେମିତି?
ଭାଇ ତାକୁ ମ୍ୟାରେଜ କରିଛନ୍ତି।
ଆଚ୍ଛା ବାଙ୍କ ବାବୁ, ତମେ କ'ଣ ମୋ ବୋହୂକୁ ଜାଣିଛ?
ବୋହୂ ମାନେ ମୁଁ କଥାଟା କିଛି ବୁଝିପାରିଲିନି ତ।
ଆରେ ମଉସା, ଭାଇ ପରା ତାଙ୍କୁ ବାହା କରିଛନ୍ତି।
ବାହା? ଇରେ ତୁଳସୀ ପରା ଲାଲା ବାବୁଙ୍କୁ ଭଲ ପାଉଥିଲା, ତା ପିଲାର ମା ବି ହୋଇଥିଲା।
ମଉସା,
ଯଶୋଦା ଦେବୀ, ତମକୁ କଣ କହୁ ଝିଅ ମିଳିଲେନି, ଶେଷରେ ଗୋଟେ ନଷ୍ଟ ଚରିତ୍ର ଝିଅକୁ ବୋହୂ କରି ଆଣିଲ।
ବୋଉ, ଏ ମଉସାଙ୍କ କଥା କେହି ବି ଶୁଣନ୍ତୁନି। ଏ ମଉସା ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଏଠି ସମସ୍ତେ ମିଛ କହୁଛନ୍ତି ଆଉ ତୁ ଏକା ସତ କହୁଛୁ? ହଁ
ହଁ ଲୋ ବୋଉ, ଆଉ ତୁଳସୀ ଯାହା କହୁଛି ସତ କହୁଛି। ତୁଳସୀ ଯଦି ଲାଲା ବାବୁଙ୍କୁ ଭଲ ପାଇଥାନ୍ତା ତାହେଲେ ଲାଲା ବାବୁ କାହିଁକି ଆମ ଦୁଇ ଜଣଙ୍କ ବାହାଘର କରିଥାନ୍ତେ?
ଇରେ ସେଇଥିପାଇଁ ଯେ ଲାଲା ବାବୁ ଚାହୁଁଥିଲେ ସତ କଥାଟା ଲୁଚେଇବା ପାଇଁ। ଇରେ ମୁଁ ଯଦି ତୋତେ ସତ କଥାଟା କହିଦେବି ତାହେଲେ ତୁ ଆତ୍ମହତ୍ୟା କରିଦେବୁ। ଆରେ ଇଏ ତୁଳସୀ ଏକା ନୁହଁ, ଅନେକ ଲୋକ ସଙ୍ଗରେ ଆର ପାପ ଚରିତ୍ରହୀନ ଅଛି।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି ମଉସା? ଆମ ଅପାଙ୍କର କାହା ସହିତ ପାପ ସମ୍ପର୍କ ଅଛି?
ଅନେକ ଲୋକଙ୍କର ସହିତ ପାପ ସମ୍ପର୍କ ଅଛି। ମୁଁ ଯଦି ସତ କଥା କହିଦେବି ତାହେଲେ ସେ ପୁଅ ଆତ୍ମହତ୍ୟା କରିଦେବ।
ମଉସା, କାହିଁକି ଏତେ ବଡ଼ କଳଙ୍କର ବୋଝ ମୋ ମୁଣ୍ଡ ଉପରେ ନଦି ଦଉଛନ୍ତି? ମୁଁ ମାନୁଛି ମୁଁ ଆପଣଙ୍କର ଝିଅ ନୁହଁ, କିନ୍ତୁ ମୁଁ ତ ଆପଣଙ୍କର ଝିଅ ପରି। କାହିଁକି ଏତେ ବଡ଼ ବୋଝ ମୋ ମୁଣ୍ଡ ଉପରେ ନଦି ଦଉଛନ୍ତି ମଉସା? କହିଦିଅନ୍ତୁ ମଉସା, ଏସବୁ ଯାହା କହିଲେ ଆପଣ ମିଛ ବୋଲି କହିଦିଅନ୍ତୁ ମଉସା। ମୁଁ ଆପଣଙ୍କ ଗୋଡ଼ ତଳେ।
ତୁଳସୀ, ମନେ ଅଛି ନା ତୁ ସେଦିନ ଯୋଉ ମୋତେ ଚାପୁଡ଼ାଟା ମାରିଥିଲୁ? ମୁଁ ତତେ କହିଥିଲି ନା ସୁଯୋଗ ସୁବିଧା ଦେଖି ତାପରେ ତୋର ଇଏ ବଦଲା ନେଇଯିବି। ତୁ ସେଦିନ ଲାଲା ବାବୁଙ୍କ ପାଖକୁ ଯାଇନଥିଲୁ, ଲାଲା ବାବୁଙ୍କ ଯାଇ ଟଙ୍କା ଆଣିନଥିଲୁ, ଆଉ ଟଙ୍କା ଆଣି ମତେ ଦେଇନଥିଲୁ। ଯଶୋଦା ଦେବୀ, ତମ କଥା ମନେ ପଡ଼ିଗଲା ବୋଲି ମୁଁ ତମ ଘରକୁ ତମକୁ ଦେଖିବା ପାଇଁ ତମ ଘରକୁ ଚାଲି ଆସିଲି। ତମ ଘର କଥା ତମେ ଦେଖ, ଏଥିରେ ମୁଣ୍ଡ ପୁରାଇବାର ମୋର କ'ଣ ଆବଶ୍ୟକ?
ମଉସା, ମଉସା, ମୋ କଥା।
ମୁଁ ବାଙ୍କ ବିହାରୀ, ଟଙ୍କା କମ ସିଧା ବେଶୀ।
ମଉସା, ମଉସା।
ବିବେକ, ମୁଁ ଏବେ ଠିକ ବୁଝିପାରୁଛି ତୁ ତୁଳସୀକି ବାହା ହେବା ଆଗରୁ କାହିଁକି ମତେ ଜଣେଇଲୁନି। ମତେ ଜଣେଇଥିଲେ ତା ସମ୍ପର୍କୀୟମାନଙ୍କୁ ପଚାରି ଏ ବାହାଘରଟା ମୁଁ ଭାଙ୍ଗି ଦେଇଥାନ୍ତି। ଏଇଥିପାଇଁ ତୁ ମତେ ଜଣେଇ ନଥିଲୁ ନା?
ଛି ଛି ଛି, ଜଣକୁ ଭଲ ପାଇ ଆଉ ଜଣ ପିଲାର ମା ହେଇକି ଆତ୍ମହତ୍ୟା ନ କରି ବଞ୍ଚିଛ।
ମାନବ, ତମକୁ ମୁଁ କେମିତି ବୁଝେଇବି ସେ କଥା ମୁଁ ନିଜେ ବି ବୁଝି ପାରୁନି, ନିଜେ ବି କିଛି ବୁଝିପାରୁନି। ଏ ବିବେକ, ବିବେକ, କେହି ନ ଜାଣିଲେ ସତ କଥା ତ ତମେ ଜାଣିଛ। କହିଦିଅ ବିବେକ, ଏ ମଉସା ଯାହା କହିଗଲେ ସବୁ ମିଛ ବୋଲି କହିଦିଅ ବିବେକ, କହିଦିଅ।
କାହାକୁ କହିବି? କିଏ ଶୁଣିବ ମୋ କଥା? ଯେତେ ଚିତ୍କାର କରି କହିଲେ ବି ମୋ ସ୍ତ୍ରୀଟା କଣ ଅସତୀରୁ ସତୀ ପାଲଟି ଯିବ?
ବିବେକ,
ନାଇଁ, ଦୁନିଆ ତାକୁ ଚରିତ୍ରହୀନରୁ ଚରିତ୍ରବତୀ ପାଲଟି ଦବ? ଏ ତୁଳସୀ, ତମେ ଏମିତି ଗୋଟେ ଲାଜ, ଯୋଉ ଲାଜକୁ ଘରେ ରଖିଲେ ଲାଜ, ଯାହା ମୁହଁ ଚାହିଁଲେ ଲାଜ, ଆଉ ଯାହା କଥା କହିଲେ ଲାଜ।
ଏ ବିବେକ, ତମେ ଏମିତି କଣ କହୁଛ? ବିବେକ, ତମେ ଏମିତି କଣ କହୁଛ?
ବର୍ଷା ରାତିର ଝଡ଼, ଝଡ଼ଟା ଆସିଲାନି ଯେ ଚିହ୍ନ ଦେଇଗଲା। ଝଡ଼ ତା ବାଟରେ ଚାଲିଗଲାଣି ତୁଳସୀ, ହେଲେ ମୋ ସଂସାର ଡଙ୍ଗାଟାକୁ ଉଜାଡ଼ି ଦେଇଗଲା। ମୁଁ ସିନା ଜାଣିଛି ତୁଳସୀ ସତଟା କଣ, ହେଲେ ମୋ ଚାରିପାଖ ହେଇଥିବା ପୃଥିବୀ ସେ ତ ଜାଣିନି ନା, ସେ ତ ଜାଣିନି ନା ସତଟା କଣ।
ବିବେକ, ଆରେ ତମେ ସେମିତି କୁହନି, ଜମା ବି ସେମିତି କୁହନି। ତମେ ହଉଛ ମୋ ଆଶା ଭରସା, ସବୁ କିଛି, ସବୁ କିଛି ତମେ।
ତମେ ତମ ଆଶା ଭରସାକୁ ମାରି ଦେଇଛ ତୁଳସୀ, ଆଉ ତୁମ ଭରସାଟା ମଶାଣି ଜୁଇକୁ ଅପେକ୍ଷା କରିଛି। ତମେ ତୁମ ଆଶା ଭରସାକୁ ମାରି ଦେଇଛ ତୁଳସୀ, ମାରି ଦେଇଛ।
ବିବେକ,
ରାସ୍ତା କଡ଼ରେ ଛିଡ଼ା ହୋଇଥିବା ହୋର୍ଡିଂ, ସେଥିରେ ବିଭିନ୍ନ କଥା ଲେଖା ହେଇଥାଏ ତୁଳସୀ। ସମସ୍ତେ ଆସନ୍ତି ଆଉ ସମସ୍ତେ ଯାଆନ୍ତି। ମୁଁ ସ୍ୱାମୀ ରୂପରେ ଗୋଟେ ବିଜ୍ଞାପନ ହୋର୍ଡିଂ,
ବିବେକ,
ଏସବୁ ଲେଖା ହୋଇଥାଏ ତୁଳସୀ। ସମସ୍ତେ ଲେଖି ଯାଆନ୍ତି, ସମସ୍ତେ ପଢି ଯାଆନ୍ତି, ହେଲେ ବିଜ୍ଞାପନ ହୋର୍ଡିଂ କାହାକୁ ନିଜର କରିପାରେ ନା ତୁଳସୀ, କାହାକୁ ନିଜର କରିପାରେ ନା।
ବିବେକ,
ଏ ତୁଳସୀ, ମତେ କିଛି ପଚାର ନା ତୁଳସୀ, ମତେ କିଛି ପଚାର ନା। ଏ ତୁଳସୀ, ମନେ ଅଛି ତୁଳସୀ, ସେଦିନ ମେଡିକାଲରେ ମୁଁ ତୁମକୁ ପଚାରିଥିଲି ଏ ଛୁଆଟା କାହାର, ଆଉ ତୁମ ପାଟିରୁ ସାଙ୍ଗେ ସାଙ୍ଗେ ଉତ୍ତର ଆସିଲା ଏଇ ଛୁଆଟା ମୋର ବୋଲି। ତୁମେ ଗୋଟେ ଚରିତ୍ରହୀନ। ଶାଢ଼ୀ ବଦଳେଇଲା ଭଳି ପୁରୁଷ ବଦଳେଇବା ତମ କାମ।
ବିବେକ,
ବିବେକ ବୋଲି ଡାକିବାର ଅଧିକାର ତମର ନାହିଁ ତୁଳସୀ। ସେଇ ଅଧିକାରକୁ ତୁମେ ମାରି ଦେଇଛ। ତୁଳସୀ, ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ। ତାହେଲେ କହୁଛି ଚାଲିଯାଅ।
ତମେ ମତେ ଯେତେ ଗାଳି ଦବ ଦିଅ, ଯେତେ ମାରିବା କଥା ମାର, ହେଲେ ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ତମକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ଆଉ ତମେ ଯଦି ଘର ଛାଡ଼ି ନ ଯାଅ, ତମ ଆଗରେ ତୁମେ ଭଲ ପାଇଥିବା ବିବେକ ତାର ତୁମ ଶଙ୍ଖା ସିନ୍ଦୁରର ଜିଅନ୍ତା ଶବ ଉଠିବ, ଜିଅନ୍ତା ଶବ।
ନାଇଁ ବିବେକ, ନାଇଁ, ତମେ ସେମିତି କୁହନି। ଜମା ବି ତମେ ସେମିତି କୁହନି। ତମେ ବଞ୍ଚିକି ରୁହ, ତମେ ମୋରି ଆୟୁଷ ନେଇ ବଞ୍ଚିକି ରୁହ। ସ୍ୱାମୀର କଥା ମାନିବା, ସ୍ୱାମୀର ଖୁସି କରିବା, ଏଇଟା ହଉଛି ଗୋଟେ ସ୍ତ୍ରୀର ଧର୍ମ। ତମେ ବଞ୍ଚିକି ରୁହ ବିବେକ, ତମେ ବଞ୍ଚିକି ରୁହ। ମାନ, ପ୍ରଥମ ଦେଖାରେ ତମେ ମତେ ସୀତା ଭାଉଜ ବୋଲି କହିଥିଲ। ଜାଣିଛ ମୁଁ ସେଦିନ କେତେ ଖୁସି ହେଇଥିଲି। ହେଲେ ଜାଣିନଥିଲି ସୀତା ଭାଉର ଚରିତ୍ରକୁ ସନ୍ଦେହ କରି ଲକ୍ଷ୍ମଣ ତାକୁ ଘରୁ ବାହାର କରିଦେବେ। ଚାଲିଯିବି ମାନ, ଚାଲିଯିବି ମୁଁ ଏ ଘର ଛାଡ଼ି ଚାଲିଯିବି। ଶେଫାଳି, ତୁ ସିନା ମତେ ଚିହ୍ନି ପାରୁନୁ, ହେଲେ ମୁଁ ତତେ ଠିକ ଚିହ୍ନି ପାରୁଛି ଲୋ। ତୁ ହଉଛୁ ମୋ ସାନ ଭଉଣୀ ଶେଫାଳି। ହେଲେ ଯିବା ବେଳେ ଗୋଟେ କଥା ମନେ ରଖିଥିବୁ, ସୂତାଟା ଅଡୁଆ ହେଇଗଲେ ସେ ଗଣ୍ଠିଟା ଫିଟିଯାଏ, ହେଲେ ଜୀବନ ସୂତାଟା ଥରେ ଅଡୁଆ ହେଇଗଲେ ସେ ଗଣ୍ଠିଟା ଆଉ କେବେ ବି ଫିଟିବନି, କେବେ ବି ଫିଟିବନି। ସ୍ୱାମୀର ମନ ନେଇକି ଚଳିବ, ଖୁସିରେ ରହିବୁ ତୁ, ଖୁସିରେ ରହିବୁ। ବୋଉ, ପିଲାଟି ଦିନରୁ ମୁଁ ମୋ ମାକୁ ହରେଇଛି। ମାର ସ୍ନେହ ମମତା ମୋ ପାଇଁ ସାତ ସପନ। ଭାବିଥିଲି ତମ ଝିଅ ହୋଇ ସାରା ଜୀବନ ତମର ସେବା କରିବି, ହେଲେ ମୁଁ ଏମିତି ଗୋଟେ ହତଭାଗିନୀ ଯେ ସେ ସୁଯୋଗ ମୋ ପାଖରେ ନାହିଁ। ଚାଲିଯିବି ଲୋ ବୋଉ, ତମ ସମସ୍ତଙ୍କ କଥା ମାନି ଏ ଘର ଛାଡ଼ି ଚାଲିଯିବି। ହେଲେ ଶେଫାଳିକୁ ନିଜ ଝିଅ ଭାବି କୋଳେଇ ନବ, କୋଳେଇ ନବ ତମେ। ମନ, ହେ ବିବେକ, ମାନବ ତ ମତେ ଘରୁ ବିଦା କରିଦେଲେ, ତମେ ବି ମତେ ଘରୁ ବିଦା କରିଦଉଛ। ଠିକ ଅଛି, ଯିବାବେଳେ ଏ ତୁଳସୀ ଗୋଟିଏ କଥା କହିବ। ଏ ତୁଳସୀ ଯୋଉଠି ରହିଲେ, ଯେତେ ଦୂରରେ ରହିଲେ, ମୁଁ କେବଳ ତମର ହେଇକି ରହିବି।
ସମୟ ସୁଅରେ ବଦଳେ ମଣିଷ, ସ୍ୱାର୍ଥ ପାଇଁ ଦିଏ ଜହର ବିଷ। ଯୋଉ ସପନକୁ ଦେଖୁଥିଲା ସେଇ ସପନ ତ ହେଲା ଅଭିଶାପ। ସ୍ନେହ ପ୍ରେମର ସାଜେ ଲୁହ ମନରେ ମାରେ ମାନକ, ସ୍ନେହ ପ୍ରେମର ସାଜେ ଲୁହ ମନରେ ମାରେ ମାନକ, ତଥାପି ହସି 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 କହୁଛି ଏକା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା,
ତୁମ ଛୁଆକୁ।
ଯା ହଉ, ରାସ୍ତାରୁ ଗୋଟେ କଣ୍ଟା ଗଲା। ଠିକ ଟାଇମରେ ବାଙ୍କ ବାବୁ ଯଦି ଆସି ସତ କଥାଟା ନ କହିଥାନ୍ତେ, ତାହେଲେ ମୋ ସୁନା ନାକି ବୋହୂଟା ତ ପୁରା ବଦନାମ ହେଇଯାଇଥାନ୍ତା। ଏ ମା, ମୁଁ ଘର ଭିତରକୁ ଯାଉଛି, ତୁ ଆସେ ଆ।
ଭାଉଜ ଏମିତି କାହିଁକି କହିଲେ? ଶେଫାଳି ପରି ତାଙ୍କର ଆଉ ଗୋଟେ ଭଉଣୀ ଅଛି। ନା ନା, ମତେ ଚୁପ୍ ରହିଲେ ହବନି, ମତେ ସତ ବାହାର କରିବାକୁ ପଡ଼ିବ। ହଁ ହଁ, ମତେ ସତ୍ୟତା ବାହାର କରିବାକୁ ପଡ଼ିବ।
ଆବେ ସାଙ୍ଗ, ହାପି ମ୍ୟାରେଜ ଲାଇଫ।
ସାଙ୍ଗ? କିଏ କାହାର ସାଙ୍ଗ? ତୁ ଯଦି ମୋ ସାଙ୍ଗ ହେଇଥାନ୍ତୁ ତାହେଲେ ମୋ ବାହାଘରକୁ ମନ୍ଦିରକୁ ଆସିନଥାନ୍ତୁ।
ଆରେ ମୋ ଭୁଲ ହେଇଯାଇଛି ରେ, ତୁ ଯଦି କହିବୁ ମୁଁ କାନ ଧରି ବସ ଉଠେଇଯିବି। ତାପରେ ବାପାଙ୍କ ଦେହଟା ଏତେ ଖରାପ ହେଇଗଲା ଯେ ମୁଁ ତ ବାହାଘରକୁ ଆସିପାରିଲିନି।
ଆରେ ଛାଡ଼ ଛାଡ଼, ଏବେ ମଉସା କେମିତି ଅଛନ୍ତି?
ଆରେ ଭଲ ଅଛନ୍ତି। ଆଚ୍ଛା କହିଲୁ, ବାହାଘରଟା ଭଲରେ ଭଲରେ ହେଇଗଲା ନା?
ଭଗବାନଙ୍କ କୃପାରୁ ବାହାଘରଟା ଭଲରେ ଭଲରେ ହେଇଗଲା।
ଆବେ ଭାଉଜ ଦେଖିବାକୁ କେମିତି ସୁନ୍ଦରୀ ନା? ମୁଁ ଜାଣିଛି ମୋ ସାଙ୍ଗର ଚଏସ୍ କେବେ ଭୁଲ ହେଇନଥିବ।
ଆରେ ବ୍ୟସ୍ତ କାହିଁକି ହଉଛୁ, ଅପେକ୍ଷା କର, ମୁଁ ତ ଭାଉଜକୁ ଡାକି ନେଇ ଆସୁଛି।
ଠିକ ଅଛି, ଠିକ ଅଛି, ଡାକିନେ। ସୁନ୍ଦର ସ୍ତ୍ରୀଟେ ପାଇଛି ବୋଧେ, ନହେଲେ ଏମିତି ଖୁସି ହଉନଥାନ୍ତା କି ହସୁନଥାନ୍ତା। ହେ ଠାକୁରେ, ମାନବଟା ସବୁଦିନ ଏମିତି ହସୁଥାଉ। ମୋ ଶେଫାଳି ବି ପାଉଁଜି ପିନ୍ଧିଲେ ଠିକ ସେମିତି ରୁଣୁଝୁଣୁ କରି ଆସୁଥାଏ, ଆଉ ସେ ଶବ୍ଦଟା ମତେ ଭାରି ଭଲ ଲାଗେ।
ନମସ୍କାର।
ହଁ ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ବି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝିପାରୁଥିବୁ
ଏଇଥିରୁ ବୁଝି ପାରୁଥିବୁ
ମୁଁ ତ ନିଜର।
ଆସୁ, ତମେ?
ବଞ୍ଚିଛି, ଏଯାଏ ମରିନି। ହେଲେ ଭରସା ରଖ, ବଞ୍ଚିଥିବା ଯାଏଁ ତମ ରାସ୍ତାରେ କେବେ କଣ୍ଟା ହେବେନି। କେବେ କୌଣସି ଦିନ ମାନବକୁ କହିବିନି ଯେ ତମେ ତାକୁ ବାହା ହେବା ପୂର୍ବରୁ ମତେ ବାହା ହେଇଥିଲ ଆଉ ମୋ ପିଲାର ମା ହେଇଥିଲ ବୋଲି। ଶେଫାଳି,
କୁହ।
ତମେ ଚାଲିଗଲା ପରେ ମତେ ମନ କଥା କହୁଥିଲ ନା ନାହିଁ, ମୁଁ ସେ କଥା କହିପାରିବିନି।
ଆସୁ,
ହେଲେ ମୁଁ ସବୁଦିନ ଭାବୁଥିଲି ମୋ ଶେଫାଳି କୋଉଠି ରହିଲା, କେମିତି ରହିଲା, କିଏ ତାକୁ ସାହା ହବ। ହେଲେ ଯାହା ହଉ ତମେ ଆଜି କୂଳ ପାଇଯାଇଛ। ଦେଖିବ ଶେଫାଳି, ମୁଁ ଶାନ୍ତିରେ ମରିଯିବି। ଏ ଶେଫାଳି, ଯୋଉଦିନ ମୁଁ ମରିଯିବି ତମେ ମୋ ଶବ ପାଖକୁ ଆସ କି ନ ଆସ, ଯେତେ ଦୂରେ ଥିଲେ ବି ମୋ ପାଇଁ ଲୁଚି ଲୁଚି ଦି ଟୋପା ଲୁହ ଗଡ଼େଇବ।
ଆସୁ,
ଶେଫାଳି, ତମେ ତ ତମ ରାସ୍ତାରେ ଚାଲିଗଲ, ହେଲେ ମୋ ପୁଅ କୋଉଠି ଛାଡ଼ିଲ ତାକୁ? କାହା ଦାୟିତ୍ୱରେ ଦେଇ ଆସିଲ? ବାପଠାରୁ ଦୂରେଇ ଯାଇଥିଲା ଯେ, ଆଉ ଆଜି ମାଟା ତାକୁ ପର କରିଦେଲା। କେମିତି ରହିବ ସେ? ମୋ ପୁଅ କେମିତି ବଞ୍ଚିବ ସେ? ମତେ ଠିକଣା ଦିଅ ଶେଫାଳି, ମୁଁ ଯାଇ ମୋ ପାଖକୁ ତାକୁ ଆଣିଦେବି।
ତା ଠିକଣା ଜାଣିବା ତମର ଦରକାର ନାହିଁ। ସେ ଯୋଉଠି ଅଛି ଭଲରେ ଅଛି। ସିଏ ତମ ପାଖରେ ରହିଲେ ବଡ଼ ହେଲେ ସେ ମୋ ପାଇଁ କଣ୍ଟା ହବ, ଆଉ ତା ମାର ପରିଚୟ ପଚାରିବ।
ଯେତେ ପଚାରିଲେ ବି ମୁଁ ତା ମା ବିଷୟରେ କେବେ କହିବିନି। ଏଣୁ ତେଣୁ ବୁଲେଇ ତାକୁ ବୁଲେଇ ଦେବି।
ଓହୋ, ଏତେ କଥାରୁ କଣ ମିଳିବ କହିଲ? ତମକୁ ଥରେ କହିଲା, ସିଏ ତମ ପାଖରେ ରହିଲେ ଭବିଷ୍ୟତରେ ମୋ ପାଇଁ କଣ୍ଟା ହବ।
ଏତେ ସ୍ୱାର୍ଥପର ତମେ, ନିଜେ ଟିକେ ଖୁସିରେ ରହିବ ବୋଲି ଦି ଦିଟା ଜୀବନକୁ ଦୁଃଖର ସାଗରରେ ଭସେଇ ଦେଲ। ଖୁସିରେ ରୁହ ସେପାଳି, ଭଲରେ ରୁହ।
ଆବେ ସାଙ୍ଗ, ଚାଲି ଯାଉଛୁ କୁଆଡ଼େ? କହିବୁନୁ ମୋ ସ୍ତ୍ରୀ ଦେଖିବାକୁ କେମିତି, ସୁନ୍ଦରୀ ନା ଅସୁନ୍ଦରୀ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ମୋ ସ୍ତ୍ରୀ ଦେଖିବ ଖୁବ ସୁନ୍ଦରୀ ରେ ସାଙ୍ଗ, ମୋ ସ୍ତ୍ରୀ ଭଳି। ମାନବ, ତୁ ମୋ ସ୍ତ୍ରୀକୁ ଦେଖା କରିବାକୁ ଯାଇ ତା ଦେଖା ପାଇଲୁନି ବୋଲି ତା ପାଇଁ ନେଇଥିବା ଉପହାରଟା ତୁ ମତେ ଦେଇଥିଲୁ। ମୋ ସ୍ତ୍ରୀ ତ ମୋ ପାଖକୁ ଆଉ ଫେରିବନି, ସେ ଉପହାରଟା ମୋ ପାଖରେ କାହିଁକି ରହିବ? ମୁଁ ସେ ଉପହାରଟା ଭାଉଜଙ୍କୁ ଦେଇଯାଉଛି। ଭାଉଜ, ଏଇ ନିଅ, ଏଇ ଗୀତା ଛୁଇଁ ଶପଥ କର, ସବୁବେଳେ ସଦାଚାରିଣୀ ହେଇ ରହିବ। ମୋ ସ୍ତ୍ରୀ ଯେମିତି ମତେ ଛାଡ଼ି ଚାଲିଗଲା, ତମେ ତମ ସ୍ୱାମୀଟାକୁ ଛାଡ଼ି ଚାଲିଯିବନି। ନିଅ ଭାଉଜ, ନିଅ।
ତୁ ଛାଡ଼ିଦେଲୁ ସାଙ୍ଗ। ତୋ ଜାଗାରେ ଯଦି ମୁଁ ଥାଆନ୍ତି ନା, ସେଭଳି ସ୍ତ୍ରୀର ତଣ୍ଟି ଚିପି ଶେଷ କରିଦେଇଥାନ୍ତି। ତୁ ଯାହା କହ, ତୋ ସ୍ତ୍ରୀ ଗୋଟେ ଚରିତ୍ରବତୀ ଝିଅ ନୁହେଁ। ଯଦି ଚରିତ୍ରବତୀ ହେଇଥାନ୍ତା ତାହେଲେ ସେ କେବେ ବି ତା ସ୍ୱାମୀକି ଛାଡ଼ି ଯାଇନଥାନ୍ତା।
ନାଇଁ ମାନବ,
ହଁ, ସେଭଳି ସ୍ତ୍ରୀକି କେବଳ ଜତାରେ ପିଟିକି ଶାସନ କରିବା ଉଚିତ, ଆଉ ନହେଲେ କୋଉ ବାଇଶ କୋଟିରେ ଛାଡ଼ିଦେବା ଭଲ ହବ।
ଆରେ ନା ରେ, ନା ରେ। ଆରେ ମାନବ, ତୁ ମୋ ସ୍ତ୍ରୀର ଅମଙ୍ଗଳ ଚିନ୍ତା କରନା। ସେ ଯୋଉଠି ରହୁ, ଯେମିତି ରହୁ, ଭଲରେ ରହୁ। ମାନବ, ବାହାଘର ବେଳେ ମୋ ପାଖେ ପଇସା ନଥିଲା, ତା ପାଇଁ ସୁନା ଚୁଡ଼ି ଦିପଟ କରିଦେବି ବୋଲି କହିଥିଲି। ବହୁତ ମେହନତ କରିଛି ରେ ସାଙ୍ଗ, ବହୁ ପରିଶ୍ରମ କରି ଏ ସୁନା ଚୁଡ଼ି ଦିପଟ ତା ପାଇଁ କରିଦେଇଛି।
ଆସୁ।
ସେ ତ ତା ବାଟରେ ଚାଲିଗଲା। ଏ ସୁନା ଚୁଡ଼ି ଦିପଟ ଯଦି ମୋ ପାଖରେ ରହିବ, ମୁଁ ବହୁତ କଷ୍ଟ ପାଇବି ରେ। ତା କଥା ମତେ ଭାରି ମନେ ପଡ଼ିବ। ମୋ ଛୁଆ ବାବଦକୁ ମୋ ସ୍ତ୍ରୀ ପାଇଁ ଆଣିଥିବା ସୁନା ଚୁଡ଼ି ଦିପଟ ମୁଁ ଭାଉଜଙ୍କୁ ଦେବାକୁ ଆଣିଛି ରେ।
ଆସୁ।
ନେ ସାଙ୍ଗ, ନେ, ଭାଉଜକୁ ପିନ୍ଧେଇ ଦେ।
ଆରେ, ଅତି ଶ୍ରଦ୍ଧାରେ ତୁ ତୋ ଭାଉଜ ପାଇଁ ଦୁଇ ପଟ ଚୁଡ଼ି ଆଣିଦେଇଛୁ। ତୁ କ'ଣ ଦିଅର ହିସାବରେ ଶେଫାଳିକି ସେ ଚୁଡ଼ି ପିନ୍ଧେଇ ପାରିବୁନୁ? ପିନ୍ଧେଇ ଦେ ସାଙ୍ଗ, ପିନ୍ଧେଇ ଦେ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ବି ତତେ, ପାଖରେ ନଥିଲେ ତୁ ପାଗଳ ହେଉଛି କେତେ।
ବୁଝି ପାରୁଥିବୁ ମୁଁ ତ ନିଜର
ମୋ ସ୍ତ୍ରୀ ବି ମତେ ବହୁତ ଭଲ ପାଉଥିଲା ରେ ସାଙ୍ଗ, ଏତେ ଭଲ ପାଉଥିଲା ଯେ ଗୋଟେ ଗ୍ଲାସ ପାଣିକୁ ଆମେ ଅଧା ଅଧା କରି ପିଉଥିଲୁ, ଆମେ ଖଣ୍ଡ କରି ଖାଉଥିଲୁ। ଆଉ ଏତେ ଭଲ ପାଉଥିଲା ଯେ ମୋ ଘରକୁ ଫେରିବା ଟିକେ ଡେରି ହେଇଗଲେ ମୋ ସ୍ତ୍ରୀଟା ଚାଲି ଚାଲି ଅଧା ବାଟ ଯାଇ ଚାଲି ଯାଉଥିଲା।
ହେଲେ ମୋ ଶେଫାଳି ସହିତ ମୋର ଯୋଉଦିନ ପ୍ରଥମ ଭେଟ ହେଲା, ସେ ମୋତେ ପ୍ରଥମ ଦେଖାରେ ହିଁ ନିଜର କରିନେଲା। ହେଲେ ଶେଫାଳି, ତମେ ମୋ ସାଙ୍ଗ ସ୍ତ୍ରୀ ପରି ମୋ ସହିତ ଅଭିନୟ କରୁନ ତ?
ନାଇଁ ନାଇଁ, ନା ନା, ମାନେ ମୁଁ ନାଇଁ।
ଆରେ ସାଙ୍ଗ, ଏ ନାରୀ ଜାତିଟା ପୁରୁଷମାନଙ୍କ ପାଖରେ ଯେତେ ଅଭିନୟ କଲେ ବି ଏ ପୁରୁଷମାନେ ତାଙ୍କର କିଛି କରିପାରିବେନି, କାରଣ ଏ ନାରୀ ଆଖିରେ ଟପେ ଲୁହ ଦେଖିଲେ ପୁରା ପୁରୁଷ ପଥରଟା ପାଣି ହେଇ।
ଆରେ ସାଙ୍ଗ, ହେଲେ ମୁଁ ପୋଲିସ ସିଧା ନେଇ ଶେଫାଳିକୁ ହାଜତରେ ଭର୍ତ୍ତି କରିଦେବି।
କାହିଁରେ ମାନବ, ଏ ସରକାର ମହିଳା ସଂରକ୍ଷଣ ସବୁ ନାରୀମାନଙ୍କର, ସେଇଥିପାଇଁ ଆଜି ନାରୀମାନେ ସ୍ୱେଚ୍ଛାଚାରିଣୀ ହେଇଯାଇଛନ୍ତି। ତା ନହେଲେ ଯୋଉ ସ୍ତ୍ରୀଟା ମୋ କାନେ କାନେ କହୁଥିଲା 7 ଜନମକୁ ସାଥୀ କରିଛ, 7 ଦିନରେ ମତେ ପର କରିଦେବନି, ହେଲେ ସେ ଆଜି ମତେ ଛାଡ଼ି ଚାଲି ଯାଇଛି ରେ ସାଙ୍ଗ।
ଆରେ ସାଙ୍ଗ, ସେ ଛଳନାମୟୀ ସ୍ତ୍ରୀ କଥା ମନେ ପକାଇ କାହିଁକି କାନ୍ଦୁଛୁ?
ମାନୁନି ରେ ସାଙ୍ଗ, ଏ ଲୁହ ପଡ଼ା ଆଖିରେ ଜମା ଅଟକି ରହୁନି, ଅମାନିଆ ଲୁହ ଗୁଡ଼ାକ ଆପେ ଆପେ ବହି ଯାଉଛି। ହେଲେ ସାଙ୍ଗ, ଗଲାବେଳେ ଏତିକି କହିଦଉଛି ରେ ସାଙ୍ଗ, ସବୁବେଳେ ଭାଉଜଙ୍କ ପାଖେ ପାଖେ ରହିବୁ, ତାଙ୍କ ମନକୁ ଆଘାତ ହେଲା ବେଳେ କିଛି କଥା କହିବୁନି ରେ ସାଙ୍ଗ। ଆସୁଛି ରେ ସାଙ୍ଗ, ଆସୁଛି।
ହେ ଈଶ୍ୱର, ଏ ଜଗନ୍ନାଥ ମିଶ୍ର କି ଭୁଲ କରିଥିଲା, କାହିଁକି ତାକୁ ଏତେ ବଡ଼ ଶାସ୍ତି ଦେଲ? ଯଦି ମାରିବାର ଥିଲା ମୋ ହାତ ଗୋଡ଼ ଭାଙ୍ଗି ମତେ ପଙ୍ଗୁ କରିଦେଲନି କାହିଁକି? ମୁଁ ଅଭିମାନ କରିନଥାନ୍ତି କାହିଁକି? ମୋ ପିଲାମାନଙ୍କୁ ମୋଠୁ ଦୂରେଇ ଦେଇ ମତେ ଜିଅନ୍ତା ଶବ କରି ରଖିଛ। ମତେ ମାରିଦିଅ ପ୍ରଭୁ, ମତେ ମାରିଦିଅ, ମତେ ମାରିଦିଅ।
ବାପା, ଏ କଣ ହଉଛି ବାପା?
ଚାଲିଯା, ଚାଲିଯା ମୋ ସାମ୍ନାରୁ, ମତେ କିଛି ପଚାରନା।
ମୁଁ ପରା ତମ ରକ୍ତର ରକ୍ତ କଣ ରକ୍ତ ଭୁଲି ଯାଇପାରିବ? ମୁଁ ଜାଣେ ବାପା, ତମେ ସେ ଶିକ୍ଷା ଲାଗି ମୋ ସହିତ କଥା ହଉନ ନା?
ହଁ ରେ ବାପା, ଶିକ୍ଷା ଯଦି ଜାଣିବ ମୁଁ ତୋ ସହିତ କଥା ହଉଛି, ତାହେଲେ ତମ ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ଅଶାନ୍ତି ହେବ। ଶିକ୍ଷା ମନ ଇଚ୍ଛା ଶାନ୍ତି ହେଲା ଯାଇ ଗାଳି ଦବ। ମୁଁ ଏସବୁ ସହିପାରିବିନି ରେ, ମୁଁ ଏସବୁ ସହିପାରିବିନି।
ବାପା, ସେ ପର ଝିଅ ପାଇଁ ତମ ପୁଅକୁ ଭୁଲିଯିବ?
ଏ ବାପା, କେମିତି ଭୁଲିଯିବି ରେ ତତେ? ଶ୍ରାବଣ ଆସିଲେ ପରା କଳା ମେଘଟା ଆକାଶରେ ଘୋଟି ଆସେ, ବେଳେ ବେଳେ ଅମାନିଆ ପବନ ମଧ୍ୟ ଘୋଟି ଆସେ। ହେଲେ ମେଘ କଣ ଆକାଶକୁ ଭୁଲିଯାଏ? ମୁଁ ତତେ କେମିତି ଭୁଲିଯିବି ରେ? ଯଦି ମୁଁ ଭୁଲି ଯାଇଥାନ୍ତି ତାହେଲେ କଣ ତୋ ଜନ୍ମଦିନ ପାଳନ କରିଥାନ୍ତି?
କଣ କହିଲା ବାପା? କଣ କହିଲ? ଆଜି ମୋ ଜନ୍ମଦିନ।
ହଁ ରେ ଅଂଶୁ, ଆଜି ତ ଜନ୍ମଦିନ। ତ ଜନ୍ମଦିନରେ ଘରେ କେତେ କଣ ହୁଏ, ଠାକୁରାଣୀ ମାର୍ଜନା ହୁଅନ୍ତି, ଭଜନ ପାଲା କୀର୍ତ୍ତନରେ ଘରଟା କମ୍ପି ଉଠେ। ଆଉ ତୋ ଅପା ତୁ କ୍ଷୀରି ଖାଇବାକୁ ଭଲ ପାଉ ବୋଲି ସେ ତତେ କ୍ଷୀରି କରି ଖୁଆଇ ଦିଏ। ହେଲେ ଆଜି ତ ଅପା ନାହିଁ, ତତେ କିଏ କ୍ଷୀରି କରି ଖୁଆଇ ଦବ? ଏଇଥିପାଇଁ ମୁଁ ମନ୍ଦିର ଯାଇ ତୋ ପାଇଁ ପାଦୁକା ନେଇ ଆସିଛି।
ଏ ପାଦୁକାକୁ ତୁ କ୍ଷୀରି ଭାବି ପିଇନେ।
ନା, ସେ ପାଦୁକ ପିଇ ପାରିବେନି।
ନେ।
ଆଜି ହେଉଛି ମୋ ସ୍ୱାମୀଙ୍କ ଜନ୍ମଦିନ, ଆଉ ମୁଁ ଚାହେଁନି ମୋ ସ୍ୱାମୀଙ୍କ ଜନ୍ମଦିନଟା ଓଲ୍ଡ ଷ୍ଟାଇଲରେ ହଉ। ମୁଁ ଟିକେ ଚାହେଁ ମୋ ସ୍ୱାମୀଙ୍କ ଜନ୍ମଦିନଟା ପୁରା ନ୍ୟୁ ଷ୍ଟାଇଲରେ ହଉ। ସେଇଥିପାଇଁ ପାଲା ଭଜନ କୀର୍ତ୍ତନକୁ ସବୁ ବାଦ ଦେଇ ମୁଁ ନାଚ ଗୀତର ଆୟୋଜନ କରିଛି, ଆଉ ତମ ପାଇଁ ପାଦୁକ ବଦଳରେ ବିଦେଶୀ ମଦ ନେଇ ଆସିଛି। ଆରେ ନିଅ ନା ଅଂଶୁ, ଆଜିର ଜନ୍ମଦିନରେ ଗୋଟେ ପେକ୍ ମାରିଦିଅ, ଦେଖିବ ଜନ୍ମଦିନ ପାର୍ଟିଟା ପୁରା ଜମିଯିବ। ଆରେ ନିଅ ନା।
ନାଇଁ ବୋଉ, ଯୋଉ ପିଲାଟା ପିଲାଟି ଦିନରୁ ପାନ ଗଣ୍ଡେ ଖାଇ ନାହିଁ, ତାକୁ ତମେ ଆଜି ମଦ ପିଇବାକୁ ଦଉଛ?
ହଁ, କଣଟା ମହାଭାରତ ଅଶୁଦ୍ଧ ହେଇଗଲା ମୁଁ ଟିକେ ଶୁଣେ। ଗୋଟାଏ ଝିଅ ନିଜ ଇଚ୍ଛାରେ ବାହା ହେଇଗଲା, ଆଉ ଗୋଟେ ଗୁଣମତୀ ଝିଅ ବାହା ହେବା ଆଗରୁ ପିଲାର ମା ହେଇଗଲା, ସେଥିରେ କିଛି ଅସୁବିଧା ହେଲାନି। ଆଉ ମୁଁ ଆଜି ମୋ ସ୍ୱାମୀଙ୍କ ଜନ୍ମଦିନରେ ମୋ ସ୍ୱାମୀକି ଟିକେ ମଦ ପିଇବାକୁ ଦଉଛି ଯେ କଣ୍ଟାଙ୍କର ମହାଭାରତ ଅଶୁଦ୍ଧ ହେଇଗଲା। ଏଇ ତମେ ବାପାଙ୍କ କଥା ଶୁଣନି। ଆରେ ନିଅ, ଆରେ ନିଅ ନା, ଆରେ ପିଅ,
ନାଇଁ ରେ ଅଂଶୁ, ତୁ ମଦ ପିଏନି,
ଆଜି ମୋ ଜନ୍ମଦିନ। ମୋ ଜନ୍ମଦିନରେ ମୋ ବାପା ଠାକୁରଙ୍କ ପାଦୁକ ପାଣି ଆଣିଛନ୍ତି, କିନ୍ତୁ ମୋ ସ୍ତ୍ରୀ ମୋ ଜନ୍ମଦିନରେ ମଦ ନେଇ ଆସିଛି। କଣ ପିଇବି, ପାଦୁକ ପାଣି ନା ମଦ?
ଆରେ ମଦ ପିଅ।
ମଦ ନା ପାଦୁକ ପାଣି?
ପାଦୁକ ପାଣି ପିଏ,
ମଦ ନା ପାଦୁକ ପାଣି?
ତୁ ପାଦୁକ ପାଣି ପିଏ। ନା ନା ରେ ଅଂଶୁ, ତୁ ସେ ବିଷ ଗୁଡାକ ପିଏ ନା।
ବାପା, ଏ ବିଷ ନୁହେଁ ବାପା, ଅମୃତ। ବିଷ ସିନା କିଏ ପିଏ ମରିବା ପାଇଁ, କିନ୍ତୁ ମୁଁ ଏ ବିଷ ପିଉଛି ବଞ୍ଚିବା ପାଇଁ। ଚାଲିଯାଅ ବାପା, ଚାଲିଯାଅ, ମତେ ଟିକେ ବଞ୍ଚିବା ପାଇଁ ଦିଅ।
ଶାନ୍ତି, ଶିକ୍ଷା ସହିତ ମୁଁ ତୋର ବାହାଘର କରେଇ ଦେଇ ତୋଠୁ ଶାନ୍ତି ଛଡେଇ ନେଇଛି। ତ ଅଭିଶାପରେ ମତେ ଜଳେଇ ଦେ। ଏ ଜଗନ୍ନାଥ ମିଶ୍ରଟା ତୋ ଆଖି ଲୁହରେ ଭାସି ଯାଉ, ଭାସି ଯାଉ।
ଏ ଅପା, ଆଜି ତୋର କଥା ବହୁତ ମନେ ପଡୁଛି ଲୋ। ତୋର କଣ ମୋ କଥା ମନେ ପଡୁନି? ଆଜି ପରା ମୋ ଜନ୍ମଦିନ। ତୁ ଥିଲେ ମତେ କ୍ଷୀରି କରି ଖୁଆଇ ଦିଅନ୍ତୁ ଲୋ ଅପା। ତୁ ଘରେ ନାଉ ବୋଲି କିଏ ମତେ କ୍ଷୀରି କରି ଖୁଆଇଦବ? ଦେଖିଯା ଲୋ ଅପା, ଦେଖିଯା ତ ଅଂଶୁ କେମିତି ମଦକୁ କ୍ଷୀରି କରି ପିଇ ନେଉଛି। ଦେଖିଯା ଲୋ ଅପା, ଦେଖିଯା।
ଅଂଶୁ, ଅଂଶୁ।
ଅପା, ଏଇଟା ତ ମୋ ଅପାର କଣ୍ଠସ୍ୱର। ତା ମାନେ ମୋ ଅପା? ନା ନା ନା, ସିଏ କାହିଁକି ମୋ ପାଖକୁ ଆସିବ? ସେ ତ କେତେ ରାଣ ନିୟମ ଦେଇ ଘର ଛାଡ଼ି ଚାଲି ଯାଇଛି, ସେ କାହିଁ ଫେରିବ?
ନାଇଁ ରେ ଅଂଶୁ, ତୋ ଅପା ତୋ ପାଖକୁ ସତରେ ଫେରିଛି।
ଅପା, ଆଜି ପରା ମୋ ଜନ୍ମଦିନ। ଦେଖିଲ ଅପା, ତୁ ଘରେ ନ ଭରି ଘର ଲିପା ପୋଛା ହେଇନି କି ବୋଉର ଫଟୋକୁ ମୁଣ୍ଡିଆ ମାରିବା କହିନାହାନ୍ତି।
ଏ ଅଂଶୁ, ତୋ ଅପା ସବୁ କିଛି ଭୁଲିଯିବ ରେ, ହେଲେ ତୋ ଜନ୍ମଦିନ ସେ କେବେ ବି ଭୁଲି ପାରିବନି, କେବେ ବି ଭୁଲି ପାରିବନି ସେ।
ଏ ଅପା, ଅପା, ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, କଣ ତୋ ବାହାଘର ସରିଯାଇଛି? କହିଲୁ ଅପା, ଭାଇନା ଦେଖିବା କେମିତି?
ହଁ ରେ ଅଂଶୁ, ତୋ ଭାଇନା ବହୁତ ଭଲ ମଣିଷ।
ପାଇବା ମୋର ଅନେକ ତପସ୍ୟାର ଫଳ। ମତେ ଯେମିତି ଲାଗେ କୋଉ ଜନ୍ମରେ କିଛି ପୁଣ୍ୟ କରିଥିଲି ବୋଲି ଏ ଜନ୍ମରେ ମୁଁ ତାଙ୍କୁ ସ୍ୱାମୀ ରୂପରେ ପାଇଛି।
ଅପା।
ଏ ଅଂଶୁ, ତୁ ପୁରା କ୍ଷୀରି ଖାଇବା ପାଇଁ ବହୁତ ଭଲ ପାଉ।
ହଁ ଅପା।
ମୁଁ ତୋ ପାଇଁ ମୋ ନିଜ ହାତରେ କ୍ଷୀରି କରିକି ଆଣିଛି। ଚାଲ, ମୁଁ ତୋତେ ଆଜି ମୋ ନିଜ ହାତରେ କ୍ଷୀରି ଖୁଆଇଦେବି।
ହଁ ଲୋ ଅପା, ତୋ ହାତରେ କ୍ଷୀରି ଖାଇ ମୋ ଭାରି ଲୋଭ।
ଚାଲେ,
ଆ।
ଆରେ ଚାଲେ, ଜମା ଡେରି କରନି।
ନା, ତୁ ସେ ଅଲକ୍ଷଣୀ ହାତରୁ କ୍ଷୀରି ଖାଇପାରିବୁନି।
ବାପା, ମୁଁ ନିଶ୍ଚୟ ଅପା ହାତରେ କ୍ଷୀରି ଖାଇବି।
ମୁଁ କହୁଛି ତମେ ସେ କ୍ଷୀରି ଖାଇପାରିବନି।
ସେ କ୍ଷୀରିକୁ ଫୋପାଡ଼ି ଦିଅ ବୋଉ, ସେ କ୍ଷୀରି ଆମ ଘରର କୁକୁର ବି ଖାଇବନି।
ଏ ନାଇଁ ରେ ଶିଖ, ମୋ ସୁନା ଭଉଣୀଟା ପରା, ଏଇ ଥରକ ପାଇଁ ସେ କ୍ଷୀରିଟା ମତେ ଦେଇଦେ, ମୁଁ ମୋ ଭାଇକୁ ଖୁଆଇଦେବି। ମୁଁ ସତ କହୁଛି, ତୋତେ କଥା ଦଉଛି, ଏ କ୍ଷୀରି ନେଇ ଏଠିକି ଆଉ ମୁଁ କେବେ ବି ଆସିବିନି। ଦେ ଲୋ ସୁନା, ମତେ ସେ କ୍ଷୀରିଟା ଦେ।
କ୍ଷୀରି ଖୁଆଇବା, କ୍ଷୀରି ଖୁଆଇବା, କ୍ଷୀରି ଖୁଆଇବା, କ୍ଷୀରି ଖୁଆଇବା ଆପେ।
ହଁ ଦେ।
ହଁ, କି ଅଲାଜୁକି ତମେ କିଅ? ବାବା ତମକୁ ଜିଅନ୍ତା ସୁଧେଇ ଗଲା ପରେ ତମ ମୁହଁକୁ ଲାଜ ନାହିଁ, ପୁଣି ଏ ଘରକୁ ତମେ ଆସିଛ। ଛି, ତମକୁ ଟିକେ ଲାଜ ଲାଗୁନି?
ମୁହଁ ଦେଖେଇବାକୁ ଏଇଟା ଚାଲି ଭାବିଲା କାଳେ ମୁଁ ଏଇଠାରୁ ମୁହଁ ଦେଖିଲେ ଶାନ୍ତିରେ ମରିଯିବି। ତୁ ଯଦି ମା ପେଟରୁ ମରି ଯାଇଥାନ୍ତୁ ଭଲ ହୋଇଥାନ୍ତା। ଚାଲିଯା, ଚାଲିଯା ମୋ ସାମ୍ନାରୁ।
ବାପା, ତମକୁ ଏତେ କଷ୍ଟ କରିବାକୁ ପଡ଼ିବନି ବାପା, ଚାଲିଯିବି ମୁଁ, ଏ ଘର ଛାଡ଼ି ମୁଁ ଚାଲିଯିବି। ହେଲେ ଥରୁଟିଏ ଥରୁଟିଏ କୁହ, ତମେ କେମିତି ଅଛ?
ମୁଁ କେମିତି ଅଛି ପଚାରିବାକୁ ତୁ କିଏ? ତ କଲା କର୍ମ ମତେ କାଳ ସମ୍ପନ୍ନ ଭଳି ଦର୍ଶନ କରୁଛି, ତ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ଚାଲିଯା।
ବାପା, ତମେ ଏକଥା କହୁଛ? ତମେ ମୋ ମୁହଁକୁ ଚାହିଁଲେ ପରା ତମ ମାର ଛବିଟା ତମ ଆଖି ଆଗରେ ଚାଲି ଆସେ। ଆଉ ସେଇଥିପାଇଁ ମତେ କୁହ, ମୁଁ ତମର ଝିଅ ନୁହଁ, ମୁଁ ହଉଛି ତମର ମା। ଆଉ ତମେ ହଉଛ ମୋ ବୁଢା ପୁଅ। ଏ ବୁଢା ପୁଅ, ନିଜ ଦେହର ଯତ୍ନ ନଉଛ ନା? ଠିକ ସମୟରେ ମେଡିସିନ ଖାଉଛ ନା? ମୁଁ ଜାଣେ ପରା ତମର ଏ ମାଟାକୁ ଛୁରି ଛୁରି ତମେ ମେଡିସିନ ଖାଉନଥିବ କି ନିଜ ଦେହର ଯତ୍ନଟା ନଉନଥିବ। ଏ ଅଂଶୁ, ଆଲୋ ଏ ଶିଖା, ଦେଖିଲୁ ଦେଖିଲୁ ମୋ ବୁଢା ପୁଅଟା କେମିତି ମତେ ଛୁରି ଛୁରି କଳା କାଠ ପଡ଼ିଗଲାଣି।
ଅପା।
ଏ ବୁଢା ପୁଅ, ନିଜ କାମ ନିଜେ କରିବ, ନିଜ କଥା ନିଜେ ବୁଝିବ, କାହା ଉପରେ ବି ଅଭିମାନ କରିବନି। କାହିଁକି ନା ତମ ପାଖରେ ପରା ତମ ମା ରହୁନି। ତମ କଥା ଆଉ କିଏ ବୁଝିବ ଲୋ ବୁଢା ପୁଅ? ଚାଲିଯିବି ବୁଢା ପୁଅ, ଏ ଘର ଛାଡ଼ି ମୁଁ ଚାଲିଯିବି। ତମେ ମତେ ମାର, ଯେତେ ଗାଳି କରିବା କଥା କର, ହେଲେ ଏ ଘରକୁ ମୁଁ ପୁଣି ଆସିବି। ଆଉ କାହିଁକି ଆସିବି ତମେ ଜାଣିଛ? ଜାଣିଛ ତମେ କାହିଁକି ନା ମୋ ବୁଢା ପୁଅ ପରା ଏଠି ରହୁଛି। ତା ବୁଢା ପୁଅକୁ ଛାଡ଼ି ଏ ମାଟା କୋଉଠି ରହିପାରିବ?
ରହିପାରିବନି ଲୋ ବୁଢ଼ା ପୁଅ, କୋଉଠି ବି ରହିପାରିବନି। ତମ କଥା ମାନି ଏ ଘରୁ ମୁଁ ଚାଲିଯିବି, ହେଲେ ଯିବାବେଳେ ହତଭାଗିନୀକୁ ଟିକେ ଆଶୀର୍ବାଦ କର ବୁଢ଼ା ପୁଅ, ଯେମିତି ବାଟରେ ଯାଉ ଯାଉ ମୁଁ ମରିଯାଏ।
ନିଜର କଥା ଏଠି ହେଲା ପରା, ସମ୍ପର୍କର ଡୋରି ଦେଲା ଛିଡ଼େଇ। ମନର ମଣିଷ ହେଲା ବାଟ ବନା, ଦଇବ ଦଉଛି ତାକୁ ବାଟ କଢ଼େଇ। ସରିନି ତାର ଅଭିନୟ, ମରିନି ତାର ପରିଚୟ, ସରିନି ତାର ଅଭିନୟ, ଖୋଜୁଛି ତାର ପରିଚୟ, ତଥାପି ହସି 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 କହୁଛି ଏକା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ବାପା, ସେ ଚାଲିଗଲାଣି, ଆଉ ଦେଖିବା ପାଇଁ ଆଖି ଲୁହ ଗଡ଼ା ହଉନି।
ଏ ବାପା, ତୁ ଯେବେ ବାପା ହବୁ ସେଇଦିନ ବୁଝିବୁ ଗୋଟେ ବାପା କାନ୍ଦେ କାହିଁକି। ଏ ଅଂଶୁ, ତୁ ତ ଜାଣିଛୁ ତୋ ବାପାର କିଛି ରୋଜଗାର ନାହିଁ। ଅଳିଆ ଗଦାରୁ ବିକ୍ରି କରି, ଅଳିଆ ଗଦାରୁ ଭଙ୍ଗା ଟିଣ ଡବା ବିକ୍ରି କରି ତୋ ପାଇଁ ତୋ ଜନ୍ମଦିନରେ ଗୋଟେ ଗାମୁଛା ଆଣିଛି। ନେ ରେ ଅଂଶୁ, ଏ ଗାମୁଛାଟାକୁ ତୁ କାନ୍ଧରେ ପକେଇ ନେ।
ହଁ, ଭାରି ତ ବାପ ପଣିଆ ଗଦ ଗଦ ହେଇଯାଉଛି, ଖାଲି ଲମ୍ବା ଚଉଡ଼ା ଭାଷଣ ପରେ ଭାଷଣ ଦଉଛ। ହଁ ଶ୍ୱଶୁର ମହାଶୟ, ଏତେବେଳକୁ ବାପ ପଣିଆଟା କୁଆଡ଼େ ଉଭେଇଗଲା ବା? ପୁଅର ଜନ୍ମଦିନରେ ପୁଅକୁ ଯଦି ଗିଫ୍ଟ ଦେବା କଥା, ଯାଉନା ପର ଘରେ ମୂଲ ଲାଗିବ, ନହେଲେ କୁଲିଗିରି କରିବ। ଆଉ ଯଦି ସେତକ ନ କରିପାରିବ, ଚୋରି କି ଡକାୟତ କରି ପୁଅର ଜନ୍ମଦିନରେ ପୁଅକୁ ଆଣି ଗିଫ୍ଟ ଦିଅ।
ଶିଖା, ଭଲସେ କହୁଛି ଯେ ଗାମୁଛା ମତେ ଦିଅ, ଦିଅ କହୁଛି।
ହଁ, ଜମା ଦେବିନି, କହିଲି ପୁରା ଦେବିନି। ଜାଣିଛ ଅଂଶୁ, ମାନେ ମୁଁ ଏ ଗାମୁଛାକୁ ନେଇକିରି, ମାନେ ତମ ବାପା ଦେଇଥିବା ତମ ଗାମୁଛାକୁ ମୁଁ ଜମା ଅସମ୍ମାନ କରିବିନି। ମ କ'ଣ କରିବି ଜାଣିଛ? ତମ ପ୍ରିୟର ବାପା ଦେଇଥିବା ଏ ଗାମୁଛାକୁ ମୁଁ ନ ଅସମ୍ମାନ କରି ଏଇଥିରେ ଅଇଁଠା ବାସନ ସଫା କରିବି।
ଗାମୁଛା ଦିଅ, ଦିଅ କହୁଛି, ଦେବିନି, ଦିଅ ଦିଅ।
ଦେବିନି ପୁରା କହିଲି, ଛାଡ଼ କହୁଛି, ଛାଡ଼ କହୁଛି, ଦେବିନି କହୁଛି, ଦେବିନି।
ଆଲୋ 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 ଆଲୋ, ମୁଁ ଲାଲା। ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ମୋରି ପାଇଁ ଏଠି ସବୁ ଝାମେଲା। ଆବେ, ତୁମ ଧରମ ଭଉଣୀ ଉପରେ ହାତ ଉଠେଇଦେଲୁ?
ଧର ଭଉଣୀ।
ହଁ ବେ ଧରମ ଭଉଣୀ, ଲୋକମାନେ ଯେତେବେଳେ ତୋତେ ଚିଟିପଟ ଟଙ୍କା ପାଇଁ ବେଜତ କରୁଥିଲେ, ସେତେବେଳେ ସେ ମୋ ଘରକୁ ଯାଇ ଗୁଆ ଦେଇ ରାକ୍ଷୀ ବାନ୍ଧିଥିଲା ବେ,
ହଁ
ଆଉ ଧରମ ଭାଇ କରିଥିଲା।
ହଁ
ବାବୁ, ଓଡ଼ିଆ ଘରେ ଶୁଭ କାମନାରେ ଗୁଆ କଥା ମନେ ପଡେ, ଆଉ ତମେ ସେ ଗୁଆକୁ, ଗୁଆ ଦିଆ ସମ୍ପର୍କକୁ ଅମଙ୍ଗଳ କରନି ବାବୁ। ତମକୁ ଧର୍ମ ସହିବନି।
ଭାଇ, ଦେଖୁଛ ଦେଖୁଛ ଭାଇ, ଏ ବୁଢା କେମିତି ତମ ଆଉ ମୋ ସମ୍ପର୍କକୁ ନେଇ ଆକ୍ଷେପ କରୁଛି, ଦେଖୁଛ ନା? ତମେ ଜାଣୁଥିବ ଭାଇ, ତମେ ଏଇଥର ଚିନ୍ତା ବି କରିପାରୁଥିବ, ତମେ ନଥିଲା ବେଳେ ଘରେ ମୁଁ କେତେ କଷ୍ଟ ଅନୁଭବ କରୁଥିବି।
ନାଇଁ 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 ନାଇଁ,
ଭାଇ, ତମେ ଗୋଟେ କାମ କର, ତମେ ଆଉ ଏଠି ଏମାନଙ୍କ ପାଖରେ ମତେ ଛାଡି ଯାଅନି, ତା ନହେଲେ ଏମାନଙ୍କ ନିର୍ଯାତନା ମୁଁ ଆଉ ସହିପାରିବିନି। ମତେ ତମ ସାଙ୍ଗରେ ନେଇଯାଅ ଭାଇ।
ନାଇଁ, ମୁଁ ବୁଝିଲି, ମୁଁ ନଥିଲା ବେଳେ ଏମାନେ ତୋ ପ୍ରତି କେମିତି ବ୍ୟବହାର କରୁଥିବେ।
ଭାରି ନିର୍ଯାତନା ଭାଇ, ସହି ହଉନି ଏମାନଙ୍କର ନିର୍ଯାତନା।
ବାବୁ, କଥାଟାକୁ କାହିଁ ଆଗକୁ ବଢଉଛ?
ମୁଁ କଥାଟାକୁ ଆଗକୁ ବଢ଼ଉନି ମଉସା। ତମ ପରି ଧର୍ମାତ୍ମା ମଣିଷକୁ ସେ କେମିତି ଅପମାନ କରୁଛି ଆଉ ସ୍ୱାମୀକୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛି।
ଭାଇ,
ଆଲୋ, ତୁ ଗୋଟେ ବିଷଧର ସାର୍ପ, ତୁ ଫଣା ଉଠେଇଛୁ ମାନେ ତୋ ବିଷ ଦାନ୍ତ ଭାଗି ଦବାକୁ ପଡିବ ଲୋ,
ଭାଇ, ତାମାନେ ଭାଇ ତମେ ମାନେ ମତେ ଭାଇ ମାନେ ଭାଇ ମୋ କଥା ଟିକେ ଶୁଣ,
ତୋ ବିଷ ଦାନ୍ତ ଭାଗିବାକୁ ପଡିବ।
ମୋ କଥା ଟିକେ ଶୁଣ। ତମେ ଏଇଠି ଠିଆ ହେଇଛ, ତମରି ସାମ୍ନାରେ ଗୋଟେ ପର ପୁରୁଷ ମୋ ଉପରକୁ ହାତ ଉଠେଇ ମାଡ଼ ମାରୁଛି, ତମେ ସ୍ୱାମୀ ନା ଗୋଟେ ମାଇଚା ବା?
ଶିଖା, ଏଭଳି ପରିସ୍ଥିତିରେ ଚୁପ୍ ରହିବା ଭଲ।
କଣ ତାହେଲେ?
ଗୋଟେ ଧରମ ଭାଇ ତା ଧରମ ଭଉଣୀକି ଶାସନ କରୁଛି, ଏଥିରେ ମୁଁ ବାଧା ଦେବି କାହିଁକି? ଆରେ ଏଇଟା ତମେ ତ ଆଗରୁ କରିବାର ଥିଲା। ଶିଖା,
ବାପା, ଆପଣ ମତେ ବଞ୍ଚାନ୍ତୁ ବାପା, ତା ନହେଲେ ଏମାନେ ମିଶିକିରି ମତେ ପିଟି ପିଟି ମାରିଦେବେ। ବାପା ବଞ୍ଚାନ୍ତୁ, ବାପା ବଞ୍ଚାନ୍ତୁ
ଲାଲା ବାବୁ, ମୋ ବୋହୂ କରିଥିବା ଭୁଲ ପାଇଁ ମୁଁ କ୍ଷମା ମାଗୁଛି, ମୁଁ ଭୁଲ ମାଗୁଛି, ମୋର କ୍ଷମା କରିଦିଅ ବୋହୂକୁ।
ବାପା, ବାପା, ବାବା ମତେ କ୍ଷମା କରିଦିଅ।
ଏମିତି ଭୁଲ ଆଉ କେବେ କରିବନି। ବୋହୂ, ତମେ ଯାଅ ଲାଲା ବାବୁଙ୍କୁ ଭୁଲ ମାଗ, ତାହେଲେ ସେ ନହେଲେ ତମକୁ ଛାଡ଼ିବନି।
ଭାଇ, ମାନେ ମୁଁ ମାନେ ମୁଁ ମାନେ ମାନେ ଭାଇ, ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦିଅ।
ଆରେ ଯାଅ ଯାଅ।
ଏମିତି ଭୁଲ ଆଉ କେବେ ହବନି ଭାଇ। ଭାଇ
ଉଠ ଉଠ ଉଠ, ବଢିଆ ଆକ୍ଟିଂ କଲୁ। ଏବେ ଯେମିତି ଆକ୍ଟିଂ କଲୁ, ଥାନାରେ ଯାଇ ସେମିତି ଆକ୍ଟିଂ କରିବୁ। କହିବୁ, I I ଆଜ୍ଞା, ମୋ ସ୍ୱାମୀ ଆଉ ଶ୍ୱଶୁର ମିଶି ମତେ ମାରି ଦେଇଛନ୍ତି ଆଜ୍ଞା, ମୋ ପିଠିରେ ଲୋଳା ବସେଇ ଦେଇଛନ୍ତି।
ମାନେ
ମାନେ
ତାହେଲେ ଏସବୁ ଥିଲା
ଅଭିନୟ।
ଅଭିନୟ।
ଲାଲା, ମୋ ବୋହୂକୁ କିଛି କରନା, ସବୁ ଭୁଲ ଆମ ବାପା ପୁଅର।
ଆରେ ତ ଭୁଲ ତୋର ନାହିଁ ବେ, ଭୁଲ ହଉଛି ତୋର ସେଇ ଉଦଣ୍ଡି ଝିଅଟାର।
ନା, ତୁମ ଝିଅ ତୁଳସୀ ନାଁରେ ମିଛ କହନା,
ସେ ମୋ ସହିତ ଅଭିନୟ କରି ମୋଠୁ ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ ନେଇ ଆସିଛି, ଆଉ ସେ ଫାଇଲଟା ନ ପାଇଲେ ମୁଁ ପୁରା ରାକ୍ଷସ ପାଲଟି ଯିବି ବେ।
ତୁମ ତୁଳସୀ ନାଁରେ ମିଛଟେ କହନା।
ତମେ ତୁଳସୀ ସମସ୍ତେ ମାରିଦେବାକୁ ବସିଛ, ମୁଁ ତା
ଭାଇ, ତମରି ଆଖି ସାମ୍ନାରେ ଏମାନେ ମତେ ଏତେ ନିର୍ଯାତନା ଦେଲେ, ଚାଲୁନ ଥାନାକୁ ଯିବା, ଏ ବାପ ପୁଅଙ୍କ ନାଁରେ ଏଫଆଇଆର ଦବା।
ଶିଖା,
ଆଇଲୋ ଲାଲା କୋର୍ଟ ନ୍ୟାୟ ଦବ।
ଆଉ ଥାନାକୁ ଯିବା।
ସେମାନେ ତତେ ଯେମିତି ମାରିଥିଲେ ତୁ ସେମିତି ମାରିବୁ।
ହଁ ହଁ।
ନାହିଁ ଲାଲା ବାବୁ, ତମେ ଠିକ କହିଛ। ଯଦି ଆମେ ମାଡ଼ ଖାଇଲେ ଯଦି ଏ ଘରକୁ ପୋଲିସ ନ ଆସିବ, ତାହେଲେ ମୁଁ ପିଟି ଦେଖାଉଛି। ମାର ମତେ, ମନ ଇଚ୍ଛା ମାର।
ନା, ମୋ ବାପା ବୁଢା ହେଇଗଲେ ଲାଲା, ମୁଁ ଭୁଲ କରିଛି। ଶିଖା ଉପରୁ ହାତ ମୁଁ ଉଠେଇଛି, ମତେ ମାର ଲାଲା, ମତେ ମାର।
ନାଇଁ ଲାଲା, ମତେ ମାର, ମତେ ମାର।
ନାଇଁ ଲାଲା, ମତେ ମାର ନା।
ନିଜର